ହଁ, ଜୟ ଜଗନ୍ନାଥ। ଭଗବାନ ଧନ୍ୱନ୍ତରୀଙ୍କୁ ସ୍ମରଣ କରି ଆଜିର ଆମର ଆଲୋଚନା ସତ୍ରକୁ ଏବଂ ଗୁରୁଙ୍କୁ ସ୍ମରଣ କରି ନତମସ୍ତକ ହେଇକରି ଆଜିର ଆଲୋଚନା ସତ୍ରକୁ ଆମେ ଆଗେ ବଢେଇବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖ ସମୃଦ୍ଧି ଆରୋଗ୍ୟ ନିରୋଗ୍ୟରେ ପୁରା ଏକଦମ ଝୁଲୁଥିବେ ଦୋଳିରେ ବସିକିରି। ତ ଠିକ ଅଛି, ଆଜିର ଆମେ ଆଲୋଚନା ସତ୍ରକୁ ଆଗକୁ ବଢେଇବା ନା କଣ କହୁଛନ୍ତି? ନା କାହାର କିଛି ସନ୍ଦେହ ଅଛି କି? ଗତକାଲିର ଯୋଉ ଗତକାଲି ଆମର ଯୋଉ କଫ ଦୋଷ ନାଶକ ବିଷୟରେ ଯୋଉ ଆଲୋଚନା ଥିଲା, କାହିଁକିନା କଫ ନାଶକ ଆଉ କଫ ଦୋଷ ନାଶକ ଉଭୟ ଭିତରେ ମାନେ ପାର୍ଥକ୍ୟ ଅଛି। ତ କାହାର କିଛି ସନ୍ଦେହ ନାହିଁ ତ ସେ ବିଷୟକୁ ନେଇକରି? ତାହେଲେ ସତ୍ର ଆଗକୁ ବଢେଇବା।
ଆଜ୍ଞା ଭାଇ।
ଠିକ ଅଛି।
ଜୟ ଜଗନ୍ନାଥ।
ହେଲେ ଯଦି କାହାର କାହାର ଯଦି କିଛି ସନ୍ଦେହ ନାହିଁ, ମୁଁ କିଛି ପ୍ରଶ୍ନ କରିପାରିବି?
ଠିକ ଅଛି।
ନା କଣ କହୁଛନ୍ତି? ସମସ୍ତେ ପ୍ରସ୍ତୁତ ଅଛନ୍ତି ତ ପୁରା?
ଆଜ୍ଞା ଆଜ୍ଞା ଭାଇ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, କଫର ମାନେ ଯେତେବେଳେ ଆମେ କଫ ଦୋଷ ନାଶକ ବିଷୟରେ ବା ଚିନ୍ତା କରିବା, ଧନ୍ୟବାଦ ଆପଣଙ୍କ ପାଖକୁ କିଏ ଗୋଟେ ରୋଗୀ ଆସିଲେ, ତାକୁ ମାନେ କଫ ହଉଛି ବର୍ତ୍ତମାନ ସମୟରେ, ଆଉ ତାକୁ କଫର ଲକ୍ଷଣ ଖାଲି ଦେଖାଯାଉଛି, ହେଲେ ତାକୁ କଫର ଲକ୍ଷଣ ଅନୁସାରେ ତାର ଚିକିତ୍ସା କରିବେ ନା କଫର କାରଣ ଦେଖିକି ତାକୁ ଚିକିତ୍ସା କରିବେ? ଯିଏ କହିବେ କୁହନ୍ତୁ, କିଛି ଅସୁବିଧା ନାହିଁ।
ପ୍ରଥମେ କାରଣ।
ଆଜ୍ଞା,
ପ୍ରଥମେ କାରଣ।
କାରଣ ଦେଖି ଚିକିତ୍ସା କରିବେ। ଆଚ୍ଛା, ଧନ୍ୟବାଦ। ତାର ମାନେ କଫ ମାନେ ତାକୁ କଫ ହଉଛି, କାଶ ହଉଛି, ତ ତାକୁ କେମିତି କଣ ମାନେ ଧରିକି ତାକୁ ମାନେ ଚିକିତ୍ସା ଆରମ୍ଭ କରିବେ? ତାର କାରଣ କେମିତି ବାହାର କରିବେ, ହେତୁ କେମିତି ବାହାର କରିବେ, ଆଉ ତାକୁ ଚିକିତ୍ସା କଣ ମାନେ ଦେବେ? କୋଉ ଔଷଧର ଦେବେ? ଚେରମୂଳ ଦେବେ ନା ଘରୋଇ ରୋଷେଇ ଘରର ସରଳ ଉପଚାର ଦେବେ, ଘରୋଇ ଉପଚାର, ନା କେମିତି କଣ ଦେବେ, ନା ଔଷଧ ଦେବେ?
ଯଦି ପ୍ରାରମ୍ଭିକ ଅବସ୍ଥା ତାହେଲେ ଆମର ଘରୋଇ ଉପଚାର ହେଇପାରିବ, ଯଦି ଗମ୍ଭୀର ତାହେଲେ ଔଷଧ ଦେବାକୁ ପଡିବ।
ଠିକ ଅଛି। ଆଚ୍ଛା, କାହାର ଏ ବିଷୟରେ ମାନେ କିଛି ସନ୍ଦେହ ଅଛି ହେଲେ କୁହନ୍ତୁ, ନହେଲେ କାହାର ଯଦି ଆପଣଙ୍କ ଘର ପରିବାର କାହାର ଯଦି କଫ ଅଛି, ଥଣ୍ଡା ହେଇଛି ବା କାଶ ହଉଛି, ତ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିପାରିବେ, ଚର୍ଚ୍ଚା ଗୋଟେ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ହିଁ ହଉଛି ପ୍ରାକ୍ଟିକାଲ, ଆପଣ ଏଇ ପ୍ରାକ୍ଟିକାଲରୁ ହିଁ ଆପଣଙ୍କର ଅନୁଭବଟା ବଢିବ। କାହାର ସେମିତି କିଛି ଅଛି କି ନା କିଛି ନାହିଁ?
ହଁ ଭାଇ, ଅଛି ଗୋଟେ, ମାନେ ଏଠି 8-10 ଦିନ ହେଲାଣି ଝିଅ, ସାନ ଝିଅର କଫରେ ଘଡ ଘଡ ହଉଛି। ସେ ମାନେ ଖାସ ତ ହଉନି, କଫ ସର୍ଦି ଅଛି।
ହୁଁ ହୁଁ।
ତ ତାକୁ ମୁଁ ତୁଳସୀ ପତ୍ର ଆଉ ଅଦା ଦଉଛି, କିନ୍ତୁ କାହିଁକି ରେଜଲ୍ଟ କିଛି ମିଳୁନି। ତ ସେଇଟା ଆଉ କୋଉ କାରଣରୁ ହେଇପାରୁଛି ହବ ନା କଣ?
ଠିକ ଅଛି।
ଇନହେଲିଙ୍ଗ ବି କରାହଉଛି ତାକୁ, ଅମୃତଧାରା ଦଉଛି, କାଢା ଗିଲୋୟ କାଢାରେ ଅମୃତଧାରା ପକେଇକି ଦଉଛି, ତଥାପି କାହିଁକି କିଛି ରେସ୍ପଣ୍ଡ କଲା ପରି ଲାଗୁନି। 7-8 ଦିନ ହେଇଗଲାଣି, ମୁଁ କୌଣସି କାରଣ ଜାଣିପାରୁନି ତାର, କିନ୍ତୁ ମେନ୍ ହଉଛି ସେ ମିଠା ଫିଠା ଛାଡୁନି, ମିଠା ଖାଇ ଦଉଛି, ଗୁଡ ଫୁଡ ହେରିକା ଯେକୌଣସି ଜିନିଷ।
ଠିକ ଅଛି। ନାଇଁ, ଗୁଡ ଖାଇବା ଦ୍ଵାରା କଫ ବଢେନି, ଗୁଡ ଖାଇବା ଦ୍ଵାରା କଫ ସମାନ ହୁଏ।
ଗୁଡ ତାପରେ କ୍ଷୀର ଏସବୁ ଜିନିଷ ତ ଛାଡିବାକୁ ଟିକେ ପଡିବ ନା।
ହୁଁ ହୁଁ ହୁଁ। ତ ଏ ବିଷୟରେ ଟିକେ ଚର୍ଚ୍ଚା ହେଇଯାଉ, ରାଧାରଞ୍ଜନ ଭାଇ ଅନ୍ୟମାନେ ମଧ୍ୟ ଅଛନ୍ତି।
ଖଟା ଖଟା ବି ଭାଇ, ମାନେ ଖଟା ଆଭଏଡ କରୁଛି, କିନ୍ତୁ ଫୁଲି କରୁନି।
ହୁଁ।
ଖଟା ମାନେ ଆମେ ଲେମ୍ବୁ ଖାଇପାରିବା କିନ୍ତୁ ଦହି ଖାଇପାରିବା ନାହିଁ।
ଆଜ୍ଞା ଆଜ୍ଞା ଭାଇ।
ତାପରେ ଯଦି କନଷ୍ଟିପେସନ ରହୁଥିବ ମଧ୍ୟ ବି କଫ ଯିବ ନାହିଁ।
କନଷ୍ଟିପେସନ ନାହିଁ ଭାଇ, ଲୁଜ ମୋସନ ରହୁଛି।
ଆଚ୍ଛା।
ତାକୁ ଲୁଜ ମୋସନ ପାଇଁ ମୁଁ ସେ ଗିଲୋୟର ଟିକେ କାଢା କରିକି ଦଉଛି, ତଥାପି କାହିଁ କିଛି କାମ ଦଉନି।
ତାପରେ ସେଠି ବର୍ତ୍ତମାନ ଜଳବାୟୁ ସେଠି ଥଣ୍ଡା ରହୁଥିବ, ଥଣ୍ଡା ପଡିବଣି।
ଆଜ୍ଞା, ଜଳ ହଁ, ଥଣ୍ଡା ତ ସେଇ ହଠାତ୍ ଥଣ୍ଡା ଟା ପଡିଗଲା ଯୋଉ ସେଇଥିପାଇଁ ଟିକେ ସିଜିନ ଚେଞ୍ଜ ସମୟରେ ରହୁଛି ଆଉ।
ହଁ। ହଁ, ପାଦରେ ଟିକେ ସୋରିଷ ତେଲ ମାଲିସ କରିବେ ରସୁଣ ସହିତ ଫୁଟେଇକିରି ଶୋଇଲା ବେଳକୁ ରାତିରେ।
ତେଲ ମାଲିସ କଲେ ପୁଣି ଡଷ୍ଟ ଟା ବଢିବ, ସେଇଥିପାଇଁ ଡର ଲାଗୁଛି
ନା ନା, ପାଦରେ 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 ପାଦରେ, ଦେହରେ ନାହିଁ।
ତାଙ୍କର ଝିଅ ଯୋଉ ସାନ ଝିଅର ବର୍ତ୍ତମାନ କଫ ହଉଛି, ମାନେ ଯୋଉ ଜୁକାମ ଆଉ କାଶ ହଉଛି, ଘୁଡୁ ଘୁଡୁ ଶବ୍ଦ ହଉଛି, ତାକୁ କଣ କଲେ ତାକୁ ମାନେ ସେ ପୁରା ଠିକ ହେଇପାରିବ, ସୁସ୍ଥ ହେଇପାରିବ, ସେ ବିଷୟରେ ଗୋଟେ ଚର୍ଚ୍ଚା ହଉ। କିଏ ମାନେ କିଏ କିଏ ଚର୍ଚ୍ଚାରେ ଆଗ ଅଛନ୍ତି, ଯିଏ ମାନେ ପାରିବେ କହିପାରିବେ।
ଭାଇ କାଶ ଭାଇ କାଶ ହଉନି ଭାଇ, କାଶ ତାର ଷ୍ଟାର୍ଟ ହେଇନି, କିନ୍ତୁ ନାକ ପୁରା ସବୁବେଳେ ବନ୍ଦ ରହୁଛି।
ଆଚ୍ଛା। ଆଚ୍ଛା। ଠିକ ଅଛି। ନାକ ବନ୍ଦ ଅଛି, ତା ସହିତ କଫ ମାନେ ଶବ୍ଦ ନେଲା ବେଳକୁ ତାର ଘୁଡୁ ଘୁଡୁ ଶବ୍ଦ ହଉଛି, ଏତିକି ନା?
ଆଜ୍ଞା, ସଁ ସଁ ହଉଛି।
ଠିକ ଅଛି।
ଯଦି ନସ୍ୟ କରିଦିଆଯିବ ବି ସେ କଫ ବାହାରିବ।
ଭାଇ ପ୍ରଥମେ ହେତୁ ତ ବାହାର କରନ୍ତୁ।
ତାକୁ ମୁଁ ବାନ୍ତି ବାନ୍ତି ବି କରେଇଥିଲି, ବାନ୍ତି ବି କରିଥିଲା ଥରେ ଦିଥର, ସେଇଟା ବି କିଛି କାମ କରୁନି। ତାପରେ ସେ ଯୋଉ ଜୁଆଣି ଆଉ ସେ ତାୱା ଗରମ କରିକି ଜୁଆଣି ସେଥିରେ ପୁଡା କରିକି ନାକ ଆଖି ଏଗୁଡା ସବୁ ସେକ ଦେଲେ ତାର ପାଣି ଫାଣି ଗୁଡା ଟିକେ ଟିକେ ବାହାରି ପଡୁଛି, ହେଲେ ସେ ମାନେ ପୁଣି ହେଇଯାଉଛି କିଛି ସମୟ କିଛି ଘଣ୍ଟା ପରେ।
ହୁଁ। କଣ କେହି ମଧ୍ୟ ଭାଗ ନେବେନି ନା କଣ ଚର୍ଚ୍ଚାରେ? ସବୁ ପୁରା ଏକଦମ ନୀରବ।
ଭାଇ ଭାଇ, ଉଶ୍ୱାସୀ ଚୂର୍ଣ୍ଣ ଟା ଖାଇପାରିବେ ତ କଫ ହେଲେ?
କୋଡା କୋଡା?
ଉଶ୍ୱାସୀ ହର ଚୂର୍ଣ୍ଣ ଯୋଉଟା ବନାନ୍ତି।
ତା ସହିତ
ହଁ, ସେଟା ଖାଇବ ଯେ, ମାନେ ଔଷଧ ପଛେ ଆପଣ ଯିବେ, ପ୍ରଥମେ ଔଷଧୀୟର ଚୂର୍ଣ୍ଣ କଣ ପାଇଁ ଦେବେ, ତାକୁ କଣ ହେଇଛି ଯେ ଆପଣ ଔଷଧୀୟର ଚୂର୍ଣ୍ଣ ଦେବେ, ତାର ଉତ୍ତର କୁହନ୍ତୁ।
ଏ ଚୂର୍ଣ୍ଣ ଦବାକୁ ହେଲେ ମାନେ ଯେତେବେଳେ କାଶ କଫ କୌଣସି ପ୍ରକାର କମୁନଥିବ, ଯେତେ ଯାହା ଉପଚାର କଲେ ଲାଷ୍ଟ
ନର୍ମାଲ ଥଣ୍ଡାରେ ଦେଇ ହବନି ଉଶ୍ୱାସୀ ଚୂର୍ଣ୍ଣ?
ଦେଇ ହବ ଯେ, ତାକୁ କଣ ପାଇଁ ଦେବେ, କଣ ପାଇଁ ଦେବେ, ତାକୁ ହେଇଛି କଣ ପ୍ରଥମେ ତାକୁ କଣ ହେଇଛି ତ ଫାଷ୍ଟ ନିଦାନ କରନ୍ତୁ।
ନର୍ମାଲ ଏମିତି ଥଣ୍ଡା।
ତାକୁ କଣ ହେଇଛି ଆପଣ ତାକୁ ନିଦାନ କରିନେବେ, ଖାଲି ଏ ଔଷଧ ଦେଇଦିଅ ସେଇ ଔଷଧ ଦେଇଦିଅ, ସେ ତ ଏଲୋପାଥି ସିଷ୍ଟମ ଭଳିଆ ହେଇଯିବ।
ଯେମିତି ଜଣେ ଭାଇଙ୍କର ଯେମିତି ଥଣ୍ଡା ଅଛି ବଡିରେ, ପେଟ ଗ୍ୟାସ ଅଛି, ଏଇଟା କଣ କରାଯାଇ ପାରିବ? ଆଉ କଣ ପ୍ରୋବ୍ଲେମ ଅଛି?
ହଁ, ସେଇଟା ସେଥିପାଇଁ ତ ଚର୍ଚ୍ଚା କରନ୍ତୁ ବୋଲି ମୁଁ କହୁଛି। ଆଉ ଆପଣ ଖାଲି ଆସିବେ, ମୁଁ ଖାଲି ମାନେ କହିଦେବି, ସେ ମାନେ ସେ ପୁରାଣ ପଣ୍ଡା ପୁରାଣ ଗାଇଲା ଭଳିଆ ଆପଣ ମାନେ ଶୁଣିଦେବେ, ଏ କାନରେ ପୁରେଇବେ ସେ କାନରେ ବାହାର କରିଦେବେ। ଏଇଥିରେ କଣ ଆୟୁର୍ବେଦ କଣ ଜ୍ଞାନ ବଢିବ କି ନା ଆପଣ ବୈଦ୍ୟ ନିର୍ମାଣ ହେଇପାରିବ? ତ ଚର୍ଚ୍ଚା କରିବା ଦରକାର, କାହିଁକିନା ଆପଣ ଚର୍ଚ୍ଚା ଯେତେବେଳେ କରିବେ ନା ଗୋଟେ ଆଲୋଚନା, ସେଇଟା ହିଁ ଆପଣଙ୍କର ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ଜ୍ଞାନ ଭାବରେ ଆପଣଙ୍କର ରହିବ। ଆଉ ତାକୁ ଧରିକିରି ସେ ଅନୁଭବଟାକୁ ଆଗକୁ ନେଇକିରି ଆପଣ ଆଗକୁ ବଢିବେ। ପ୍ରଥମେ ଚର୍ଚ୍ଚା କରନ୍ତୁ, ତାର ନିଦାନ ହେତୁ କରନ୍ତୁ, ହେତୁ ବାହାର କରନ୍ତୁ ଯେ ତାକୁ ହେଇଛି କଣ ପ୍ରଥମେ। ବର୍ତ୍ତମାନ ପୁଷ୍ପଲତା ପୁଷ୍ପାଞ୍ଜଳି ଭଉଣୀ କହିଲେ ଯେ ତାଙ୍କ ସାନ ଝିଅର ମାନେ ଥଣ୍ଡା ହେଇଛି, ନାକ ବନ୍ଦ ରହୁଛି, ଆଉ ଘୁଡୁ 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 ସାଉଣ୍ଡ ହଉଛି, ଶବ୍ଦ ବାହାରୁଛି, ବାସ୍ ସେତିକି। ଏଥିରେ ତ ଆମେ କଣ ମାନେ କଣ ନିଷ୍କର୍ଷରେ ମାନେ ପହଞ୍ଚିବା, ମାନେ ତାକୁ ପ୍ରକୃତରେ ହେଇଛି କଣ, ଥଣ୍ଡା ହେଇଛି ନା ମାନେ ତାକୁ ମାନେ ନାକ ବନ୍ଦ ଜୁକାମ ହେଇଛି ଯାହାକୁ ପ୍ରତିଶ୍ୟାୟ ବୋଲି କହନ୍ତି, ନା ତାର ଶବ୍ଦ ମାନେ ଯାଉଛି ମାନେ ଘୁଡୁ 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 ହଉଛି, ତାକୁ ମାନେ କଣ ଶ୍ୱାସ ରୋଗରେ ଆମେ ନେବା ନା ମାନେ ଆମର ଫୁସଫୁସ ବିକାରରେ ନେବା ନା କଣ ନେବା, କୋଉଥିରେ ନେବା?
ଯେହେତୁ ପ୍ରାଣ ହେତୁ ଚିକିତ୍ସା ହଉଛି, ତାହେଲେ ସେଇ ଜାଗାରେ ଯୋଉ ପ୍ରାଣ ଅଛି ତାକୁ ଦେଖିବାକୁ ପଡିବ, ସେ ପ୍ରାଣ ବାୟୁର ସ୍ରୋତ ଠିକ ଅଛି କି ନାହିଁ।
ଗୋଟେ ଉଦାହରଣ ଦେଇକି ବୁଝାନ୍ତୁ। ଆଉ ଗୋଟେ କଥା କହିବି, ଚର୍ଚ୍ଚା କଲା ସମୟରେ ମାନେ ନିଜକୁ ମାନେ ଛୋଟ ବୋଲି ଭାବିବା ବା ମତେ କିଛି ଜଣା ନାହିଁ, କାଳେ ମୋର ଭୁଲ ହେଇଯିବ, ଏଇ ସବୁ ମନରୁ ବାହାର କରିଦିଅନ୍ତୁ। ଏଇଥିରେ ଆମେ ମାନେ କେହି ଅଜଣା ନୁହଁ, ଅଚିହ୍ନା ନୁହଁ, ସମସ୍ତେ ଆମର ମାନେ ସବୁ ଗୋଟେ ପରିବାର ଭଳିଆ। ଯେତେ ଆପଣ ଆଲୋଚନା କରିବାକୁ ଆଗଭର ହେବେ, ଆପଣଙ୍କର ମାନେ କଣ ଜ୍ଞାନର ପୁରା ଏକଦମ ମାନେ ଦିଗ୍ଦର୍ଶତା ସେଠୁ ପାରଦର୍ଶିକତା ସେଠୁ ମାନେ ଫୁଟିକିରି ବାହାରିବ। ଯୋଉ କହନ୍ତିନି ଯୋଉ କନଫିଡେନ୍ସ ଲେବଲ, ତ କନଫିଡେନ୍ସ ଲେବଲ ଟା ଆପଣଙ୍କର ବଢିବ।
ଆଜ୍ଞା ଟିକେ ସେ ଯୋଉ ଅଛନ୍ତି ଭାଇ, ତାଙ୍କେ ଟିକେ କଥା ହୁଅନ୍ତୁ, ଯାହା ଯାହା ପ୍ରୋବ୍ଲେମ ଅଛି ସିଏ ବି ଟିକେ କହିବେ। ହୁଁ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୋର କ୍ରସର ଅଛି, ତେଣୁକରି ମୁଁ ଡେଲି କ୍ରସର କୁ ଯାଉଛି, କିନ୍ତୁ ଧୂଳି ଆଉ ଡଷ୍ଟ ଟା ମୋତେ ଲାଗୁ ସବୁବେଳେ କନଜ୍ୟୁମ କରୁଛି। ଆଉ କଲା ପରେ ଥଣ୍ଡା ଫଣ୍ଡା ଟିକେ ରହୁଛି। କୋଭିଡ ଆଫେକ୍ଟ ହେଇଥିଲି, ଲଙ୍ଗସ ୱିକ୍ ହେଇଯାଇଥିଲା, 30 ଦିନ ଖଣ୍ଡେ ରହିଲି ହସ୍ପିଟାଲରେ।
ଏବେ ବି ସେଇ ସିମ୍ପଟମ ଟା ରହୁଛି। ଥଣ୍ଡା ଫଣ୍ଡା, ଥଣ୍ଡା ଟିକେ, ୱେଦର ଟିକେ ଚେଞ୍ଜ ହେଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରୁଛି। ଆଉ ଇଏ ବି ସେ ଆଜି ଡଷ୍ଟ, ଆଜି ଆସିଲି କ୍ରସରରୁ, 2 ଦିନ ହେଲା ଥିଲି, ଆଜି ଆସିଲି, ସବୁ ଠିକ ଠାକ ଥିଲା। ଏକ ଘଣ୍ଟା 2 ଘଣ୍ଟା ହେଲା ଥଣ୍ଡା ଫଣ୍ଡା ଧରିକି ଥଣ୍ଡା ଟା ଟିକେ ଆଫେକ୍ଟ ହଉଛି। କେମିତି କଣ କଲେ ଏଇ ଜିନିଷ ଟା କଟିବ ଟିକେ?
ଠିକ ଅଛି, ଆଙ୍କ ବିଷୟରେ ଚର୍ଚ୍ଚା କିଏ କରିବ ଆଙ୍କ ସହିତ, ଭାଇଙ୍କ ସହିତ?
ସେଇ ଏ ଆମ ଦେବ କରିବେ।
ମୁଁ କି?
ଦେବଦତ୍ତ ଭାଇ କଥା ହେବେ? ଆଚ୍ଛା, ଟିକେ ଆପଣ କଥା ଚର୍ଚ୍ଚା କରନ୍ତୁ, ମୁଁ ଶୁଣୁଛି।
ହଁ, ଦେବଦତ୍ତ। ଆଜ୍ଞା। ସାର୍।
ଦେବଦତ୍ତ ଭାଇ, ଆପଣ କୁହନ୍ତୁ।
ସାର୍, ଆପଣ ଟିକେ ସଲ୍ୟୁସନ କଲେ ଭଲ ହୁଅନ୍ତା।
ଜୟ ଜଗନ୍ନାଥ ଭାଇ।
ନାଇଁ ନାଇଁ, ମୁଁ ତ କହିବି। ନାଇଁ, ଶୁଣନ୍ତୁ, ଆମର ବର୍ତ୍ତମାନ ଏଇଟା ହଉଛି ଆମର ବୈଦ୍ୟ ନିର୍ମାଣ ଗୋଟେ ଅଭିଯାନ। ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଗୋଟେ ବୈଦ୍ୟ ମାନେ ସବୁ ମାନେ ହେବା ପାଇଁ ଏଠିରେ ଯେତେ ଅଛନ୍ତି ସମସ୍ତେ ଜଣେ ଜଣେ ବୈଦ୍ୟ। ଏଠି କିଏ ସାଧାରଣ ନୁହନ୍ତି।
ସାର୍, ଆମେ ଟିକେ ଆପଣଙ୍କ ଇଏ, ଆମେ ଟିକେ ଆପଣଙ୍କ ଗ୍ରୁପରେ ଜଏନ ହବାକୁ ଚାହୁଁଛୁ, ମୋ ମିସେସ ର ମୋର।
ହଁ, ଯୋଡି ହୁଅନ୍ତୁ, ସମସ୍ତଙ୍କୁ ସ୍ୱାଗତ, କିଛି ଅସୁବିଧା ନାହିଁ।
Thank you sir.
ଆଜ୍ଞା, ସ୍ୱାଗତମ। ତ ବର୍ତ୍ତମାନ ଦେବଦତ୍ତ ଭାଇ ଚର୍ଚ୍ଚା ଆରମ୍ଭ କରନ୍ତୁ। ପ୍ରଥମେ ତାଙ୍କୁ କଣ ହେଇଛି ଫାଷ୍ଟ ନିଦାନ କରାଯାଉ, ତାପରେ ଆମେ ଆଗକୁ ବଢିବା।
ଜୟ ଜଗନ୍ନାଥ ଭାଇ। ତାଙ୍କର ଯେହେତୁ ସେ କ୍ରସରରେ କାମ କରୁଛନ୍ତି, ତାଙ୍କର ଧୂଳି କଣା କାରଣରୁ ତାଙ୍କର ଯୋଉ ସାଇନସ୍ ପଏଣ୍ଟ ଅଛି, ହଁ, ଟିକେ ୱିକ୍ ଥିବ ନିହାତି।
ଜୟ ଜଗନ୍ନାଥ।
ତାପରେ ଲଙ୍ଗସ ଉପରେ ତାର, ହଁ, ଲଙ୍ଗସ ଉପରେ ଆଫେକ୍ଟ ପଡୁଛି ତାର। ସେଇ ଜାଗାରେ ଯୋଉ ଅଛି କଫ, ଦୂଷିତ କଫ ବା ଜମା ହଉଛି। ତାପରେ ସେ ପାଣି ପିଇବା ଠିକ ରେ ହଉନଥିବ ମତେ ଲାଗୁଛି। ତାପରେ ସେଇ କାରଣରୁ ଦୂଷିତ କଫ ଟା ବାହାରି ପାରୁନି। ତ ଆଗ ଆମେ ସେଥିପାଇଁ ଔଷଧ ଦବା ଯୋଉଟା କି ତାଙ୍କର ଦୂଷିତ କଫ ଟା ବାହାରିକି ଯିବ।
ଠିକ ଅଛି। ଆଚ୍ଛା, ଆପଣ ରୋଗ କେବଳ ଏତିକି ହିଁ ନିଦାନ କଲେ, ହେତୁ ବାହାର କଲେ?
ନାଇଁ, ଅଛି ଯେ ମୁଁ ଟିକେ ବ୍ୟସ୍ତତା ଭିତରେ ଅଛି, ଆପଣ ଯଦି କହିବେ ଟିକେ ହବ। ମୁଁ ଆସିଥିଲି କାମ ଅଛି।
ନାଇଁ ଭାଇ, ମୁଁ ତ କହିବି ଯେ ଆପଣ ମାନେ, ମୁଁ ଚାହୁଁଛି ଆପଣ ମାନେ ଆଗକୁ ବଢନ୍ତୁ, ମୋଠୁ ବି ଆଗକୁ ବଢନ୍ତୁ, ସେତେବେଳେ ମତେ ଖୁସି ଲାଗିବ, ଯାହା ହଉ ଆୟୁର୍ବେଦର ମାନେ ପ୍ରକୃତ ମର୍ଯ୍ୟାଦା ରହିଲା ବୋଲି। ଚର୍ଚ୍ଚା କରନ୍ତୁ, ମାନେ ଏକଦମ ମାନେ କୌଣସି ମନରେ ଲାଜ, ଭୟ, ସଙ୍କୋଚ, ଶଙ୍କା, ଦ୍ୱିଧା, ଦ୍ୱନ୍ଦ୍ୱ ନ ରଖିକିରି ପୁରା ଏକଦମ ମାନେ ଖୋଲା ହୃଦୟ ଚର୍ଚ୍ଚା। ଏମିତି ଭାବି ଦିଅନ୍ତୁ ଆପଣ ଗୋଟେ କ୍ଲିନିକ ଖୋଲିଛନ୍ତି, ଗୋଟେ ଚିକିତ୍ସାଳୟ, ଆପଣ ସେଇଠି ବୈଦ୍ୟ ହେଇକିରି ଆପଣ ବସିଛନ୍ତି। ଗୋଟେ ରୋଗୀ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ପାଖରେ କେହି ନାହାନ୍ତି। ଆପଣ ମାନଙ୍କ ମନରେ ବିଚାର କଣ ଆସିବ? ମତେ ଆକୁ ଯେମିତି ହେଲେ ମଧ୍ୟ ଚିକିତ୍ସା ଠିକ କରି ଠିକ ଦେବାର ଅଛି, ଆରୋଗ୍ୟ କରିବାର ଅଛି। ଏଇ ପ୍ରକାର ମନରେ ଭାବନା ନେଇକରି ଆପଣ କଥା ହୁଅନ୍ତୁ।
ଦେଖିବ ଗୋଟେ ଲୋକ ବିଷୟରେ ଆପଣ ଯଦି ଗୋଟେ ନେଗେଟିଭ ଭାବିବେ, 10ଟା ନେଗେଟିଭ ତା ନାଁରେ ବାହାରିବ।
ଶୁଣିପାରୁଛନ୍ତି ଦେବଦତ୍ତ ଭାଇ? ହ୍ୟାଲୋ।
ସେଇ ମୁଁ ଟିକେ ବ୍ୟସ୍ତତା ଭିତରେ ଅଛି, ଆପଣ ଆରମ୍ଭ କରିନାହାନ୍ତି।
ଆଚ୍ଛା, ହଉ ଠିକ ଅଛି, ଆଉ ସମସ୍ତଙ୍କୁ ଦେଖିବା, ବୁଝିବା।
ମୁଁ ରିଟର୍ନ କରିବି। ଆଜ୍ଞା ଭାଇ।
ଆଚ୍ଛା, ରାଧାରଞ୍ଜନ ଭାଇ, ଆପଣ କିଛି ମାନେ କଥା ହେବେ କି, ପଚାରିବେ?
ଆପଣ କୁହନ୍ତୁ କୁହନ୍ତୁ, ଏଇଟା କଣ ପାଇଁ ହଉଛି? କାହିଁକିନା ଏ ଯୋଉ ଆମ ଯୋଉ କ୍ରସର ଡଷ୍ଟ ତ ଯିବା ଯୋଗୁ ତ ଏସବୁ ମାନେ ଚୋକ୍ ହେଇକି ମଧ୍ୟ ସେଗୁଡା କଫ ଫଫ କରାଏ ଲଙ୍ଗସ ରେ।
ଆଚ୍ଛା। ଠିକ ଅଛି। ପ୍ରଥମ କଥା, ରୋଗୀ ଯିଏ ହଉନା କାହିଁକି, ମାନେ ଯଦି ଆପଣ ଯଦି ଗୋଟେ ରୋଗୀ ଯଦି ଆସିଲା, ସେ ତ ମାନେ ରୋଗୀ ତ ନିଜର ମାନେ ହାଲଚାଲ କହିବେ ଯେ ମୋର ଏଇଆ କଷ୍ଟ ଅଛି, ମୋର ଏଇଆ ମାନେ ଯନ୍ତ୍ରଣା ଅଛି, ବେଦନା ଅଛି। ସେ ମାନେ ଖାଲି କହିବାର ଆରମ୍ଭ କରିଦେବେ, କାହିଁକିନା ସମସ୍ତେ ଚାହାନ୍ତି ମୁଁ କଷ୍ଟରୁ କେମିତି ମୁକ୍ତି ପାଇବି, ଯନ୍ତ୍ରଣାରୁ କେମିତି ମାନେ ମୁକ୍ତ ହେବି। ତ ସେମାନେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବାଟା ସଠିକ କହିଲେ, ମୋର ସାନ ଝିଅର ଏମିତି ଏମିତି ହଉଛି, ଏବେ ଭାଇଙ୍କୁ ମଧ୍ୟ କହିଲେ ମୋର ଏମିତି ଏମିତି ହଉଛି, କିନ୍ତୁ କେହି ମଧ୍ୟ ଆୟୁଷର ମାନେ ବୟସର ଉପସ୍ଥାପନା କଲେ ନାହିଁ। ତ ସର୍ବପ୍ରଥମେ ରୋଗୀକୁ ପଚାରିବେ ତମର ବୟସ କେତେ, ଏଇଟା ମନେ ରହିଥିବେ। ଦ୍ୱିତୀୟରେ ପଚାରିବେ ବୟସ ତ ମାନେ କହିଲେ ଯଦି ସେ ବୟସ ଯଦି ଅଧିକ ଅଛି, ସେ ବିବାହ କରିଛନ୍ତି କି ନାହିଁ, ଦ୍ୱିତୀୟରେ ପ୍ରଶ୍ନ କରିବେ। ମାନେ କାହିଁକି ମୁଁ ପଚାରୁଛି, ରୋଗୀ ପ୍ରପନ୍ନ ଗୋଟେ ଦିନ ଆମର ସତ୍ର ନେବା, ରୋଗୀ ପ୍ରପନ୍ନ ମାନେ କଣ କଣ ଆବଶ୍ୟକ, କଣ କଣ ପ୍ରଶ୍ନ ପଚାରିବା ଦରକାର, ଆଉ ସେଇଥିରେ କୋଉ ପ୍ରକାର ମାନେ ଗୋଟେ ବିବାହିତ ପୁରୁଷକୁ କୋଉ ପ୍ରକାର ପ୍ରଶ୍ନ ପଚାରିବେ, ବିବାହିତ ସ୍ତ୍ରୀକୁ କୋଉ ଭଳିଆ ପ୍ରଶ୍ନ ପଚାରିବେ, ଆଉ କଣ କଣ ପ୍ରଶ୍ନ ପଚାରିବେ, କୋଉ ମାଧ୍ୟମରେ ପ୍ରଶ୍ନ ପଚାରିବେ, ତାର କିଛି ଶୈଳୀ ଅଛି, କିଛି ସୂତ୍ର ଅଛି, ଯାହାକି ରୋଗୀ ପ୍ରପନ୍ନ ବୋଲି ମାନେ ଚରକ ସଂହିତାରେ ତାକୁ ବର୍ଣ୍ଣନା କରିଛନ୍ତି। ତ ସେ ସବୁ ବିଷୟ ଆମର ପଚାରିବା ନିହାତି ଦରକାର। ପ୍ରଥମ କଥା, ପ୍ରଥମେ ଆୟୁଷ, ତାପରେ ତାଙ୍କର ମାନେ କଣ ବିବାହିତ ଅଛି ନା ନାହିଁ, ତାଙ୍କର ମାନସିକ ସ୍ଥିତି କୋଉ ପ୍ରକାର ଅଛି, ପରିବାରରେ କିଏ କିଏ ରହୁଛନ୍ତି, ତାଙ୍କ ଘରେ ପରିବାରରେ ବାପା ମା ଭାଇ ଭଉଣୀ ବା ପୁଅ ଝିଅ ଆଉ କିଏ କିଏ ରହୁଛନ୍ତି, ସେ ସବୁ ମଧ୍ୟ ନେବେ। କାହିଁକିନା ମାନସିକ ଅଶାନ୍ତିରୁ ମଧ୍ୟ ରୋଗ ଅଧିକତର ବିଗିଡ଼ିଥାଏ। କାହିଁକିନା ଯୋଉ ଶରୀର ରୋଗ ହୁଏ, ଯନ୍ତ୍ରଣାରେ ସବୁବେଳେ ମନ ହିଁ ମାନେ ଅଧିକ ବଢେଇଥାଏ। ତେଣୁକରି ତାଙ୍କର ମାନସିକ ସ୍ଥିତି କୋଉ ପ୍ରକାର ଅଛି ସେଟା ବୁଝିବାକୁ ପଡିବ। ଯଦି ତାଙ୍କର ମାନସିକ ସ୍ଥିତି ଯଦି ଠିକ ନାହିଁ, ଆପଣ କେତେ ଔଷଧ ଦେଲେ ମଧ୍ୟ ସେ ରୋଗ କେବେ ବି ଭଲ ହବ ନାହିଁ, ଏଇଟା ମନେ ରଖିଥିବେ। ତ ମାନସିକ ସ୍ଥିତି ମଧ୍ୟ ବୁଝିବା ନିହାତି ଦରକାର। ତୃତୀୟରେ ହେଇଗଲା। ଚତୁର୍ଥରେ ଆପଣ କଣ କରିବେ ନା ତାଙ୍କର ବୃତ୍ତି କଣ, ସେ କାମ କଣ କରନ୍ତି, ଦିନ ସାରା କେତେ ଠିଆ ହୋଇ ରହନ୍ତି, କେତେ ଚାଲୁଛନ୍ତି, କେତେ ବସୁଛନ୍ତି, କେତେ ଶୋଉଛନ୍ତି, ଆଉ କେତେ ଖାଉଛନ୍ତି, କେତେ ପିଉଛନ୍ତି, କଣ କଣ ଖାଉଛନ୍ତି, କଣ କଣ ପିଉଛନ୍ତି ଆଦି ସବୁ ନେବେ। ତା ସହିତ ସେ ଯୋଉ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳଟା କୋଉ ପ୍ରକାର ଅଞ୍ଚଳ, ପରିବେଶ କୋଉ ପ୍ରକାର, ବାତାବରଣ କୋଉ ପ୍ରକାର, ପରିବେଶ ବାତାବରଣ ସେ ଅଞ୍ଚଳ କୋଉ ପ୍ରକାର ପଚାରିବେ। ତା ସହିତ ସେମାନେ ଯୋଉ ଲୋକମାନଙ୍କ ସହିତ ଦିନ ସାରା ମାନେ ବିତଉଛନ୍ତି ବା କଥାବାର୍ତ୍ତା, ବ୍ୟବହାର, ଆଚରଣ, ଲୋକଯାତ୍ରା ରହୁଛି, ସେ ସବୁ ମାନେ କୋଉ ଭଳିଆ ଲୋକ, ମାନେ ଭଲ ଲୋକ କି ଖରାପ ଲୋକ, ମାନେ ସତ୍ୱ ଗୁଣ ଲୋକ କି ରଜଗୁଣ ଲୋକ କି ତମ ଗୁଣ ଲୋକ, ସେଇଟା ମଧ୍ୟ ଆମକୁ ବୁଝିବା ଦରକାର। କାହିଁକିନା ସତ୍ୱ ରଜ ତମ ଗୁଣ ଲୋକ ସହିତ ଯଦି କଥା ହେଲେ ତାଙ୍କର ମନ ଉପରେ ସେ ପ୍ରକାର ଭାବରେ ତାର ପ୍ରଭାବଟା ପଡିବ। ତେଣୁକରି ଏଇଟା ମଧ୍ୟ ଆମର ଜାଣିବା ନିହାତି ଦରକାର। ରୋଗୀ ମାନେ ମନରେ ଭାବୁଥିବ, ବିଚାର କରୁଥିବ, ଆରେ ମୁଁ ଦିନରେ କାହାକୁ ମିଶିଲେ କଣ ମିଶିଲେ, ଇଏ କଣ ମୋର ବ୍ୟକ୍ତିଗତ ଜୀବନ ମାନେ ପ୍ରଶ୍ନ କରେ, ମାନେ ପ୍ରଶ୍ନ କରୁଛି ବୈଦ୍ୟ ବୋଲି, ମାନେ ତାଙ୍କ ମନରେ ଭାବନା ଆସିପାରିବ, ବିଚାର ଆସିପାରିବ। କିନ୍ତୁ ଚରକ ମହର୍ଷି କହିଛନ୍ତି ପୁରା ତାର ଏକଦମ ମାନେ ସମ୍ପୂର୍ଣ୍ଣ ବିବରଣୀ ନେବେ। ଯେମିତି ସେଇଟା ଗୋଟେ ଉଦାହରଣ ଦେଇଛନ୍ତି ଚରକ ମହର୍ଷି, ଯେମିତି ପୁରୋହିତଙ୍କ ପାଖରେ ଗୃହର ଯଜମାନର ସମସ୍ତଙ୍କର ପୁରା କୁଣ୍ଡଳୀ ଥାଏ, ଠିକ ସେମିତି ରୋଗୀର କୁଣ୍ଡଳୀ ବୈଦ୍ୟ ପାଖରେ ରହିବା ନିହାତି ଦରକାର, ଯଦ୍ୱାରା କି ତାର ପ୍ରକୃତି, ସ୍ୱଭାବ, ଆଚରଣ, ବ୍ୟାଚରଣ, ଲୋକଯାତ୍ରା, ନିର୍ବାହ ସବୁ କିଛି ବୁଝି ତାର ପ୍ରକୃତି ଅନୁସାରେ ତାକୁ ରୋଗ ଦେବ, ଯୋଉଟା ଔଷଧ ଦେବ, ଯୋଉଟା କି ତାର ରୋଗଟା ଉପଶମ ହେଇପାରିବ। ତ ଏଇ ପ୍ରକାର ବିଷୟରେ ମାନେ ସବୁ ଯାହା ବର୍ଣ୍ଣନା ଅଛି, ବୁଝିପାରିଲେ? ତ ବର୍ତ୍ତମାନ ଏବେ ସର୍ବପ୍ରଥମେ ଆମେ ଭାଇଙ୍କୁ ପଚାରିବା। ଆଚ୍ଛା, ଭାଇ ଅଛନ୍ତି ତ ନା ପଳେଇଗଲେଣି? ଦେବଦତ୍ତ ଭାଇ।
ଆଜ୍ଞା ଭାଇ, କୁହନ୍ତୁ।
ସେ ଭାଇ ଅଛନ୍ତି ନା ପଳେଇଗଲେ?
ମୁଁ ତାଙ୍କ ଘରେ ଅଛି।
ଆଚ୍ଛା, ତାଙ୍କୁ ଦିଅନ୍ତୁ ଫୋନ ଟା।
ଆଜ୍ଞା।
ଆପଣଙ୍କ ବୟସ କେତେ?
ମୋର 34 ପ୍ଲସ, 35 ଧରିକି ଚାଲନ୍ତୁ ଆଉ।
ଠିକ ଅଛି। ଆପଣଙ୍କର ବିବାହିତ, ଯେହେତୁ ଆପଣ ପତ୍ନୀ ଅଛନ୍ତି ବୋଲି କହିଲେ ସାଙ୍ଗରେ, ଠିକ ଅଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପୁଅ ଝିଅ ମାନେ ପିଲା ଛୁଆ କେତୋଟି ସନ୍ତାନ?
ମୋର ଗୋଟିଏ ଝିଅ, ମୋର ଗୋଟିଏ ଝିଅ ଆଜ୍ଞା, 4 ବର୍ଷ 8 ମାସ।
ଆଚ୍ଛା, ଆପଣଙ୍କର ବିବାହର କେତେ ବର୍ଷ ହେଲା?
6 ବର୍ଷ ହେଇଗଲାଣି।
ଠିକ ଅଛି। ଆପଣ କୋଉ ଅଞ୍ଚଳରେ ରହନ୍ତି?
ମୁଁ ରହୁଛି ଆଜ୍ଞା ପଟିଆ ଲାଲଚାନ୍ଦ ସାମ୍ନାରେ।
ଆଚ୍ଛା, ସେଇଟାର ପରିବେଶ ବାତାବରଣ କେମିତି ଟିକେ ସେ ବିଷୟରେ କହିବେ?
ସାର୍, ପରିବେଶ ବାତାବରଣ କଣ, ଆମେ ତ ଆପାର୍ଟମେଣ୍ଟ ଭିତରେ ରହୁଛୁ ଆଉ। ପ୍ରାୟ ମୁଁ ଆଜ୍ଞା ଏଠି ତ ଯାହା ରହୁଛି ରହୁଛି ଆଜ୍ଞା, ମୋର ଯୋଉ ଏନଭାଇରନମେଣ୍ଟ ଯୋଉଠି ମୁଁ, ମୋ ମିସେସ୍ ପଞ୍ଚାୟତରେ ସରପଞ୍ଚ ମୋ ପଞ୍ଚାୟତରେ, ଆଉ ମୁଁ ଆଜ୍ଞା ବିଜନେସ ମ୍ୟାନ। ମୋର ଗାଡି, କ୍ରସର, ବାଲିଘାଟ, ମଦ ଦୋକାନ, ଏଇ ସବୁ ମୋର ବିଜନେସ। ତାମାନେ ମୁଁ ମଦ ଫଦ ବି ପିଉଥିଲି ଆଜ୍ଞା, ମଦ 1.5 ବର୍ଷ ହେଲା କ୍ୱିଟ୍ କରିଦେଇଛି। ଆଉ ଇଏ ହଉଛି ମୋର ମେନଲି ଆଜ୍ଞା ହଉଛି କଣ କି, ମୁଁ ଡଷ୍ଟ ଟା ମୋର ବେଶୀ କନଜ୍ୟୁମ ହଉଛି, ଯେହେତୁ ମୋର କ୍ରସର, ମୁଁ ଡେଲି ମତେ କ୍ରସର ଯିବାକୁ ପଡୁଛି, ସେଠି ରହିବାକୁ ପଡୁଛି। ତ 12 ଘଣ୍ଟାରୁ 8 ଘଣ୍ଟା ମୁଁ ସେଠି ବିତଉଛି। ଆଉ ଡେଲି ଆଜ୍ଞା ଗାଡିରେ 100 କିଲୋମିଟର ଅପ୍ ଆଣ୍ଡ ଡାଉନ ଯିବା ଆସିବା ମୋର କାରରେ ୱିଥ୍ ଏସି। ଆଉ ମୁଁ ରହୁଛି ବି ଏସିରେ ଆଜ୍ଞା, ପ୍ରାୟ ଟାଇମ ଏସିରେ ରହୁଛି। ଆଉ 24 ଘଣ୍ଟାରୁ ବୋଧେ 18 ଘଣ୍ଟା ଏସିରେ ରହୁଛି ଆଉ।
ଆରେ ବାପରେ, ଏତେ ସମୟ ସେ ରହୁଛନ୍ତି?
ହଁ, ନହେଲେ ତ ସମ୍ଭାଳି ପାରୁନି ଆଜ୍ଞା। ଆଉ ଶୀତ ଦିନେ ବି ମୁଁ ଆଜ୍ଞା ଏସିରେ ରହିବି।
ଆଚ୍ଛା, ସମ୍ଭାଳି ପାରୁନାହାନ୍ତି ମାନେ କଣ, ସେ ବିଷୟରେ ଟିକେ କୁହନ୍ତୁ ବୁଝିଲା ଭଳିଆ।
ସମ୍ଭାଳି ପାରୁନି ମାନେ ଆଜ୍ଞା ମତେ ଗରମ ସ୍ୱେଟ ହଉଛି, ଏବେ ବି ସ୍ୱେଟ ହଉଛି।
ଆଚ୍ଛା, ଠିକ ଅଛି।
ଏ ଆଉ।
ଆଚ୍ଛା, ଦିନ ସାରା ପାଣି କେତେ ପିଉଛନ୍ତି ଦିନ ସାରା ସୂର୍ଯ୍ୟ ଅସ୍ତ ଭିତରେ?
ପାଣି ଆଜ୍ଞା ସୂର୍ଯ୍ୟାସ୍ତ ଭିତରେ 3-4 ଲିଟର ଭିତରେ ପିଆ ହଉଛି, 3ରୁ 4 ଲିଟର ଆଜ୍ଞା।
ଆଚ୍ଛା, ଥଣ୍ଡା ପାଣି ପିଅନ୍ତି ନା ଗରମ ପାଣି?
ନାଇଁ, ମୁଁ ନର୍ମାଲ ୱାଟର ପିଉଛି ଏବେ କୋଭିଡ ପରଠୁ ନର୍ମାଲ ୱାଟର, ନହେଲେ ଆଗରୁ ସବୁ ଥଣ୍ଡା ପାଣି ଫଣ୍ଡା ପାଣି ପିଏ, କିଛି ମାନେନି, ପିଇଦିଏ ଆଉ ଯାହା ମିଳିଲା ପିଇବି ଆଉ। କିନ୍ତୁ ଇଏ ଆକ୍ୱାଗାର୍ଡ ପାଣି ପିଉଛି ଆଉ। ଏବେ ତ ଯୋଉ ଏବେ ମାସେ ତଳେ ଆଜ୍ଞା ମୋର ହାର୍ଟ ବିଟ୍ ଟା ବଢିକି ରହିଲା, 162 ରହିଲା, କମିଲାନି। ଗୋଟେ ଭାଇରାଲ ଫିଭର ହେଇଥିଲା ମତେ। ଭାଇରାଲ ଫିଭରରେ 104 ଜର, 102, 4 ଦିନ ରହିଲି କେୟାରରେ। ତାପରେ ଆଜ୍ଞା ସେଟା ସେଠୁ ଆସିଲା ପରେ ସେ ବିନ୍ଧାଣୀ ସାର୍ ମତେ ଗୋଟେ ଆଲକାଲାଇନ ୱାଟର, ମାନେ ସେଟା କଣ କାଙ୍ଗେନ ୱାଟର ମୁଁ ଏବେ କନଜ୍ୟୁମ କରୁଛି ସବୁବେଳେ। ଯୁଆଡେ ଯାଉଛି ବି ଆଜ୍ଞା ଗୋଟେ 5 ଲିଟର ବୋଟଲ ନେଇକି ଯାଉଛି।
ହୁଁ, ଠିକ ଅଛି। ଆଚ୍ଛା, ସକାଳେ କେତେବେଳେ ଉଠନ୍ତି?
ମୁଁ ଆଜ୍ଞା ମିନିମମ୍ 6:30 7 ଭିତରେ ମୁଁ ଉଠିଯାଏ। ଯୋଉଦିନ ଟିକେ ଶୋଇଯାଇଥିବି ଲେଟ୍ ନାଇଟ୍ ରେ ଶୋଇଲେ ସେଇ 8ଟା 8:30 ଭିତରେ ଲାଷ୍ଟ ଉଠିଯାଏ ଆଉ।
ଆଚ୍ଛା, ଆପଣ ଅଲାର୍ମ ଦେଇକି ଉଠନ୍ତି ନା ଆପଣ ଆପେ ଆପେ ନିଦ ଭାଙ୍ଗିଯାଏ ନା କିଏ ଉଠାନ୍ତି?
ନାଇଁ ନାଇଁ ଆଜ୍ଞା, ଆପେ ଆପେ। ମୋର ତ ଆଜ୍ଞା ଆଗରୁ ବହୁତ ଆଗରୁ 6ଟା ପୂର୍ବରୁ ନିଦ ଭାଙ୍ଗିଯାଏ। ମୁଁ 12ଟାରେ ଶୋଇଲେ 6ଟାରେ ଉଠିବି, 5ଟାରେ ବି ଶୋଇଲେ 6ଟାରେ ଉଠେ। କିନ୍ତୁ ଏବେ ଦେହ ଟିକେ ଜବାବ ଦଉଛି ଆଉ ଉଠି ପାରୁନି ଆଉ।
ଆଚ୍ଛା, ମାନେ କଣ ଦେହ ଭାରି ଭାରି ଲାଗୁଛି, ଦୁର୍ବଳ ଲାଗୁଛି, ମାନେ ପେନ୍ ହଉଛି?
ହଁ। ପେନ୍ ତ ପ୍ରାୟ ଯୋଉ ଗ୍ୟାସ ଫ୍ୟାସ ହେଇକି ଏ ସୋଲ୍ଡର ଫୋଲ୍ଡର ଗୁଡା ପେନ୍ ରହୁଛି, ବେଳେ ବେଳେ ଅଣ୍ଟା ପେନ୍ ହଉଛି, ବେଳେ ବେଳେ ନେକ୍ ପେନ୍ ହଉଛି, ଆଉ ଏମିତି ରହୁଛି ପେନ୍ ଫେନ୍ ଟିକେ ଆଉ ବେଳେ ବେଳେ ପେଟ ବି ରହୁଛି, ଏସିଡ ଫେସିଡ ହେଇଯାଉଛି।
ଆଚ୍ଛା, ଠିକ ଅଛି। ଆଚ୍ଛା, ସକାଳୁ ଆପଣଙ୍କର ମାନେ 7ଟାକୁ ଉଠନ୍ତି, ଉଠିଲା ପରେ ଆପଣଙ୍କୁ ଝାଡା ଲାଗେ ନା କିଛି ପାଣି ପିଇଲା ପରେ କି ଚାହା ଖାଇଲା ପରେ?
ଉଠିଲା ଉଠିଲି କିଛି ଆଜ୍ଞା ମୋର ବଦଅଭ୍ୟାସ ନାହିଁ। ଉଠିବି ତ ଝାଡା ସାଙ୍ଗେ ସାଙ୍ଗେ କ୍ଲିୟର। ତାପରେ ଏଠୁ ଝାଡା ଯାଇକି ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ ପାଣି ପିଆହବ।
ହୁଁ ହୁଁ ହୁଁ
ତାପରେ ଏଠୁ ଫୋନ ଫୋନ ଚାଲିବ। ଯେହେତୁ ବିଜନେସ ଟା ସକାଳୁ ମୋର, ସକାଳୁ 10ଟା ଭିତରେ ମୋର ସବୁ ବିଜନେସ ଲାଇନ ଅପ୍ ମୁଁ କରିବି। ତାରି ଭିତରେ ମୁଁ ସବୁ ଫୋନ ଫୋନ, ତାରି ଭିତରେ 3-4 ଗ୍ଲାସ ପାଣି, ତାରି ଭିତରେ ସେ ଯୋଉ ଆମର ସବ୍ଜା ପାଣି, ତାଳ ମିଶ୍ରି ପଡିକି ସବ୍ଜା ପାଣି ଗୋଟେ ଗ୍ଲାସ ପିଆ ହେଇଥିବ, ନହେଲେ ବେଲପତ୍ର ଗୋଲମରିଚ ପିଆ ହେଇଥିବ, ଏମିତି ଆଉ ଚାଲିଥିବ ଆଉ। ତାପରେ 10ଟା ପରେ ଏଠୁ ବାଥରୁମ ଫାଥରୁମ ଯିବି, ଗାଧୁଆ ପାଧୁଆ କରିବି। ଆଉ 10:30ରୁ 11ଟା ଭିତରେ ପୁରା ଦବେଇକି ବ୍ରେକଫାଷ୍ଟ, 2ଟା 3ଟା ରୁଟି ଆଉ ଦି ଚାରି ପ୍ରକାର ଭଜା ଭଜି ହଉ, ମିଠା ଫିଠା ହଉ, ତା ସାଙ୍ଗରେ ଆଉ କଣ ସବଜି ଫବଜି ହଉ, ଏମିତି ହେଇକି ଖିଆ ହବ ଆଉ। ଆଉ ସପ୍ତାହକୁ 2 ଦିନ ଆଇଁଷ ଖାଉଛି ଆଉ, ବୁଧ ଶୁକ୍ର ଆଉ।
ଆଚ୍ଛା, 2 ଦିନ ମାନେ କୋଉ ଦିନ?
ବୁଧବାର ଖାଉଛି, ଶୁକ୍ରବାର ଖାଉଛି।
ଆଚ୍ଛା।
ଅଣ୍ଡା, ମାଛ, ମାଂସ ଯାହା ମିଳିଲା ଖାଇବି ଆଉ।
ଆଚ୍ଛା, ଠିକ ଅଛି।
ମଟନ ଆଗରୁ ଖାଉଥିଲି, ପ୍ରାୟ ମଟନ ଖାଉଥିଲି, ଏବେ ମଟନ ବି ବନ୍ଦ କରିଦେଲିଣି। କୋଉ ମାସରେ ଥରେ ଖାଇଲେ ଖାଉଛି, ନହେଲେ ନାହିଁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ପୁଣି ଭୋଜନ କେତେବେଳେ କରନ୍ତି?
ମୁଁ ଆଜ୍ଞା 10ଟା 11ଟା ବେଳେ ଖାଇଲେ ଆଜ୍ଞା 3ଟା 3:30 ହେଇଯିବ ମିଲ୍ ଖାଇଲା ବେଳକୁ, ଖରାବେଳ ଖାଇବାଟା। ତାପରେ ରାତି 11ଟା ଆଉ 10:30 11ଟା ରାତି ହେଇଯାଏ ଖାଇବାଟା, ରୁଟି ଫୁଟି ରାତିରେ ଖାଇବା ଆଉ। ତା ଭିତରେ ଯାହା ତା ଭିତରେ ଯାହା ରାତିରେ ରୁଟି, ସେଇ ଭଜା ହଉ, ଡାଲମା ହଉ, ସନ୍ତୁଳା ହଉ, ଏମିତି ହବ।
ଆଚ୍ଛା, ରାତି ଭୋଜନ କଣ କରନ୍ତି? ହୁଁ। ଆପଣଙ୍କୁ ପ୍ରଥମେ କହି ରଖୁଛି ଯେ ଆପଣଙ୍କ ଭିତରେ ବାତ ଏବଂ ପିତ୍ତ, ବାତ ପୈତିକ ଆପଣଙ୍କର ରୋଗଟା, ବୁଝିପାରିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଆପଣଙ୍କର ରୋଗ ସେମିତି କିଛି ମାନେ ଗମ୍ଭୀର ନୁହଁ, କେବଳ ବାତ ଆପଣଙ୍କର ଅଧିକ ବଢିବାରୁ ବାତ ପିତ୍ତଟାକୁ ବଢେଇ ମାନେ ସେ ବିକୃତ କରିଛି ଏବଂ ବାତ ବିକୃତ ପିତ୍ତ ବିକୃତ ହେଇକିରି ଆପଣଙ୍କର ଏ ମାନେ ଶରୀରର ଅବସ୍ଥା ହେଇଛି।
ଆଜ୍ଞା। ଆଜ୍ଞା।
ଏଥିପାଇଁ ପ୍ରଥମେ ଔଷଧ ତ ଖାଇବେ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ସେଟାକୁ ପୁରା ଠିକ ହବ, ମାନେ ଆପଣ ଲାଗିବ କିଛି ସମୟ ଲାଗିବ, କିନ୍ତୁ କଣ କଣ କରିବେ ନାହିଁ ପ୍ରଥମେ ମୁଁ କହିଦଉଛି।
ଆଜ୍ଞା। ଆଜ୍ଞା।
ପ୍ରଥମ ସର୍ତ୍ତାବଳୀ ଆପଣଙ୍କୁ ଜଣେଇ ଦଉଛି ଯେ ଏଇଆ ଏଇଆ କରିବେ ନାହିଁ।
ଆଜ୍ଞା।
ପ୍ରଥମ କଥା ଯେ ଅତ୍ୟଧିକ ବ୍ୟାୟାମ କରିବେନି।
ଆଜ୍ଞା।
ଯୋଉ ଅତି ବ୍ୟାୟାମ ବୋଲି ଆୟୁର୍ବେଦରେ ମାନେ ଭାଷା ଅଛି।
ମୁଁ ବିଲକୁଲ ଆଜ୍ଞା ବ୍ୟାୟାମ କରୁନି, ବିଲକୁଲ ଆଜ୍ଞା ବ୍ୟାୟାମ କରୁନି। କାମଧନ୍ଦା ଏ ଫୋନ ଫୋନ ସରିଲା ବେଳକୁ ମୋ ଡ୍ରାଇଭର ପଳେଇ ଆସିଥିବ, ମୁଁ ଖାଇ ପିଇକି ବାହାରି ଯାଏ। 10:30 ଭିତରେ ମୁଁ ବାହାରି ଯାଏ ମୋ କାମ ଉପରକୁ। ତାପରେ ସିଆଡେ ପଳେଇଲି, ସିଆଡେ କ୍ରସର ଫ୍ରସରରେ ଯୋଉ ଚଲା ଚଲି, ସେ ଖଣିରୁ ଉପରକୁ, ଉପରୁ ତଳକୁ, ଏମିତି ହାର୍ଡଲି ଦିନ ଯାକରେ 1-1.5 କିଲୋମିଟର ମୁଁ ଚାଲୁଥିବି।
ଠିକ ଅଛି। ଆଚ୍ଛା, କେବେ ପୋଖରୀରେ କେବେ ପହଁରନ୍ତି?
ପୋଖରୀରେ ଆଜ୍ଞା ଛୁଆ ବେଳେ ବହୁତ ମାଡ ଖାଏ, ପହଁରେ। ଏବେ ବି ଆଜ୍ଞା ଏଇ 4-5 ବର୍ଷ ହେଲା ପହଁରିବା ବନ୍ଦ କରିଛି। ନହେଲେ କେନାଲରେ 100 ମିଟର ଲେଖେ ପହଁରିବି, 100 ମିଟର 200 ମିଟର ପହଁରିବି ପୁରା ଫୁଲ ସ୍ପିଡ ରେ।
ଆଚ୍ଛା, ଠିକ ଅଛି। ଉପବାସ ବିଲକୁଲ କରିବେନି। ପହଁରା ପହଁରି ଯଦି ପହଁରିବା ପାଇଁ ଯଦି କୋଉଠି ସୁଯୋଗ ମିଳିଲେ ମଧ୍ୟ ପହଁରିବେନି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ପହଁରିଲା ମାନେ ଆପଣଙ୍କର ଆହୁରି ଅଧିକ ବଢିବ ରୋଗ।
ଆଜ୍ଞା। ଆଜ୍ଞା।
ରାତି ଉଜାଗର ରହିବେନି, ବୁଝିପାରିଲେ?
ଆଜ୍ଞା।
ଆଉ ଡ୍ରାଇଭିଂ କରୁଛନ୍ତି ଯେହେତୁ ଆପଣଙ୍କର ବିଜନେସ ଆଧାରିତ କରିବାକୁ ପଡିବ, ତେଣୁକରି କିନ୍ତୁ ଏକାଥରେ ନ ଯାଇକି ଧରି ନିଅନ୍ତୁ ଗୋଟେ 25-30 କିଲୋମିଟର ଗଲେ ତ କିଛି ସମୟ ଗୋଟେ 5-10 ମିନିଟ ଟିକେ ବାହାରେ ଟିକେ ଉଠିକିରି ବାହାରୁ ଟିକେ ବାହାରିକିରି ଟିକେ ଚଲାବୁଲା କରିବେ, ଏପଟେ ସେପଟେ ଟିକେ 5-10 ପାଦ ଚାଲିବେ, ତାପରେ ଆଉଥରେ 25-30 କିଲୋମିଟର ଏମିତି ଯିବେ, ଏତିକି ଟିକେ କରିବେ, ବୁଝିପାରିଲେ?
ଆଜ୍ଞା। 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 ଆଜ୍ଞା।
ଆଉ ପାଦରେ ମର୍ଣ୍ଣିଂ ୱାକ୍ ଯଦି କରୁଛନ୍ତି ତାକୁ ବନ୍ଦ କରିବେ, ପାଦରେ ଚାଲି ଚାଲି ସକାଳେ ଯଦି ଯାଉଛନ୍ତି।
ସାର୍। ଆଜ୍ଞା।
ଆଉ ଝାଡା ପାଇଁ ବି, ଝାଡା ତ ଆପଣଙ୍କର ପୁରା କ୍ଲିୟର ହେଇଯାଉଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ପୁରା କ୍ଲିୟର ଆଜ୍ଞା, ମୁଁ କ୍ଲିୟର ହଉଛି, କିନ୍ତୁ ଦିଥର ତିନିଥର ଲାଗୁଛି ମତେ।
ଠିକ ସେମିତି। ଆଚ୍ଛା, ଠିକ ଅଛି। ଶୁଖିଲା ଶାଗ ଖାଇବେନି।
ମୁଁ ଏବେ ଯୋଉ ସାର୍ ଆଜ୍ଞା।
ଶୁଖିଲା ଶାଗ ବିଲକୁଲ ଖାଇବେନି।
ମୁଁ ଶାଗ ବହୁତ ଭଲ ପାଏ, କିନ୍ତୁ ଖାଇବିନି ଆଉ।
ହଁ, ତାକୁ ବନ୍ଦ କରିବେ। ଆମିଷ ଯୋଉ ଖାଆନ୍ତି ତାକୁ ବନ୍ଦ କରିବାକୁ ପଡିବ।
ଆଜ୍ଞା। ଟୋଟାଲ ଆମିଷ?
ହଁ।
ଟୋଟାଲ ଆଜ୍ଞା ଆଇଁଷ ନ ଖାଇଲେ ତ ହବନି। ତାକୁ ଗୋଟେ କଣ ଗୋଟେ କହିବେ କୋଉଟା ଖାଇବାକୁ ପଡିବ କି କୋଉଟା ଖାଇବାକୁ ପଡିବନି, ସେଇଟା କରିବା ଆଉ। ଟୋଟାଲ ନା ଟୋଟାଲ କ୍ୱିଟ୍ କରିବାକୁ ପଡିବ?
ଆଚ୍ଛା, ଟୋଟାଲ ନହେଲେ ଛେଳି ମାଂସ ଖାଇପାରିବେ, କିନ୍ତୁ କମ ମାତ୍ରାରେ ଖାଇବେ।
ମୁଁ ଆଜ୍ଞା ବହୁତ କମ ଖାଏ। ମାନେ ଅଣ୍ଡା ଖାଇଲେ ଆଜ୍ଞା ଟିକେ ଲୋଭି, ଅଣ୍ଡା ଖାଇଦେବି ଯୋଡା ତିନିଟା ଚାରିଟା। ଆଉ ମାଛ ଖାଇଲେ ଆଜ୍ଞା ଛଣା ମାଛ 2 ପିସ୍ ଖାଇବି, ନହେଲେ ରୋଷେଇ ମାଛ ହେଲେ 2 ପିସ୍ ଖାଇବି, ଏତିକି ବାସ୍। ଆଉ ମଟନ ହେଲେ ମଟନ 2-3 ପିସ୍, ଆଳୁ ଗୋଟେ, ଝୋଳ ଟିକେ, ଏତିକି ହେଲା କଥା। ମୁଁ କଣ୍ଟ୍ରୋଲ ଆଜ୍ଞା
ବର୍ତ୍ତମାନ ମାଛ କୌଣସି ପ୍ରକାର ଖାଇବେନି।
ପେଟଟା ଆଜ୍ଞା ଟିକେ ବଢି ଯାଉଛି ବୋଲି ମୁଁ ମାଛ ମାଂସ ବହୁତ କମ କରିଛି, ଆଉ ଖାଇବା ବି ବହୁତ କଣ୍ଟ୍ରୋଲ କରୁଛି।
କଣ? ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆଗରୁ ଛୁଆ ବେଳୁ ଆଜ୍ଞା ଗୋଟାଏ ପୁଅ, ବାପା ଚାକିରି କରୁଛନ୍ତି ହାଇସ୍କୁଲରେ, ସେ ଟିକେ ଲୋଭି ଲୋକ, ମୁଁ ଟିକେ ଆଇଁଷ ଫାଇଁଷ, ମୋ ମା ବି ମତେ ବହୁତ ଆଇଁଷ ଫାଇଁଷ ଖୁଆଇଛି ଛୁଆ ବେଳୁ। ଏବେ ଆଜ୍ଞା 4-5 ବର୍ଷ ହେଲା ମୋ ମିସେସ୍ ଆଜ୍ଞା, ସେ ଟାଉନ ଝିଅ, କଟକ ଝିଅ, ସିଏ ଟିକେ ଖାଇବା ପିଇବାରେ ମୋର ରୋକ ଲଗେଇଲେ। ଖାଇବା ପିଇବାରେ ରୋକ ଲଗେଇଲା ପରେ ଡାଇଟ୍ ମୋର ଚେଞ୍ଜ ହେଇଯାଇଛି, ଆଉ ପଖାଳ ଭାତ କୁଇଟ୍ ହେଇଯାଇଛି। ପଖାଳ ଭାତ କୋଉ ସପ୍ତାହରେ ଥରେ ଅଧେ ଖାଉଛି। ଫିର ବି ଆଜ୍ଞା ମୁଁ ଭାତ ପ୍ରିୟ ଟିକେ, ଭାତ ଖାଇବାକୁ ମୋର ବହୁତ ଇଚ୍ଛା।
ଆଚ୍ଛା, ଠିକ ଅଛି। ତ ଆପଣଙ୍କର ମାଛ, ଅଣ୍ଡା ଏସବୁ ବିଲକୁଲ ହବନି।
ଆଜ୍ଞା।
ଖାଲି ଯଦି ମାଂସ ଯଦି ଖାଇବେ ସପ୍ତାହରେ ଥରେ ଅଧେ ଖାଇବେ, ସେଇଟା କେବଳ ଛେଳି ମାଂସ ହିଁ ଖାଇବେ, ଏଇଟା ମନେ ରଖିଥିବେ।
ଆଜ୍ଞା। ଆଜ୍ଞା।
ଆଉ ଯଦି ତାର ସୁପ୍ ଯଦି ପିଇବେ ତ ଚଳିବ।
ଆଜ୍ଞା।
ଆଉ ଯେତେ ସବୁ ଆମର ଯୋଉ ଚଟପଟା ଜିନିଷ ଅଛି, ବାହାର ଖାଦ୍ୟ, ସେ ସବୁ ଟୋଟାଲ ବନ୍ଦ କରିବେ।
ଆଜ୍ଞା। ଆଜ୍ଞା। ମୁଁ ସେ ବାହାର ଖାଦ୍ୟ ଆଜ୍ଞା ଖାଏନି ଚଟପଟା, ଘରେ କହିବି ମୋ ମିସେସ୍ କରିକି ଦିଅନ୍ତି ଚଟପଟା।
ବୁଝିପାରିଲେ? ଠିକ ଅଛି। ଆଉ ପିତା ଜିନିଷ କିଛି ଖାଇବେନି, ଯେମିତି ଆମର କଲରା ହେଇଗଲା, ଭୁଇଁନିମ ହେଇଗଲା, ଚିରାୟତା ହେଇଗଲା, ନିମ ହେଇଗଲା, ଏଇ ସବୁ ମାନେ
ପ୍ରାୟତଃ ମୁଁ କଲରା ଭଜା ପ୍ରାୟ ଖାଏ।
ତାକୁ ବନ୍ଦ କରିବାକୁ ପଡିବ କଲରା ଟା।
ଆଜ୍ଞା।
ତା ସହିତ ଆପଣଙ୍କର ମସୁର ଡାଲି ଆଉ ହରଡ଼ ଡାଲି, ବିରି ଡାଲି ତାକୁ ବନ୍ଦ କରିବାକୁ ପଡିବ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଆଉ ଆମର ଯୋଉ ଶିମ୍ବ ନାହିଁ, ଶିମ୍ବ, ଯୋଉ ଶିମ୍ବ ଖାଆନ୍ତି ବଜାରରେ ଯୋଉ ଆସେ, ତାକୁ ଖାଇବେନି, ବୁଝିପାରିଲେ?
ଆଜ୍ଞା। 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 ଆଜ୍ଞା।
ତା ସହିତ ଆମର ଯୋଉ କୋଶଳା ଶାଗ ଖାଇବେନି।
ଆଜ୍ଞା।
ବୁଟ ଡାଲି ଆଉ ବୁଟା ଡାଲି ତାକୁ ଖାଇବେନି।
ଆଜ୍ଞା।
ଆଉ ସକାଳୁ ଯେ ଆପଣ ଯୋଉ ଜଳଖିଆ ଖାଉଛନ୍ତି, ସେଟା ଜଳଖିଆ ନକରି ପୁରା ପେଟ ପୁରା ଭୋଜନ କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ଆଉ ଅପରାହ୍ନ ସମୟ ଆଜ୍ଞା।
ପେଟ ପୁରା ଆଜ୍ଞା ମୁଁ ମୁଁ ସେଇ ପେଟ ପୁରା ଆଜ୍ଞା ଯୋଉ ଭୋଜନ ଟା କଣ ଭାତ ଖାଇଲେ ଆଜ୍ଞା ଡାଇବେଟିସ୍ ଫାଇବେଟିସ୍ ସୁଗାର ଫୁଗାର ବଢିବ।
ହଁ। ନା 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 ନା, କିଏ କହିଲେ ଆପଣଙ୍କୁ?
ଭାତ ଖାଇଲେ ସୁଗାର ଲେବୁଲ ଟା ବଢି ଯାଉଛି ବୋଲି ଆଜ୍ଞା ଖାଉନି ସେଥିପାଇଁ।
ଶୁଣନ୍ତୁ, ନୂଆ ଚାଉଳର ଭାତ ଯଦି ଖାଇବେ ତାହେଲେ ସୁଗର ବଢିବ। ପୁରୁଣା ଚାଉଳ ଭାତ ଖାଇଲେ କେବେ ସୁଗର ବଢିବନି।
ଆଚ୍ଛା।
ହଁ, ଏ ଆଜିକାଲି ବର୍ତ୍ତମାନ ଆଉ ପୁରୁଣା ଚାଉଳ ମିଳୁଛି କି? ସେଥିପାଇଁ ଡକ୍ଟର ମାନେ ସବୁ କହିଦଉଛନ୍ତି ଭାତ ଖାଇଲେ ମାନେ ସୁଗର ଲେବଲ ବଢେ ବୋଲି।
ନା।
ଆପଣ ଏକ ବର୍ଷ ପୁରୁଣା ଚାଉଳ ଖାଆନ୍ତୁ, ଆପଣ ସୁଗର ତାପରେ ଟେଷ୍ଟ କରନ୍ତୁ, ବିଲକୁଲ ବଢିବନି।
ଆଜ୍ଞା। ଟୁ ଆଜ୍ଞା।
ବୁଝିପାରିଲେ? ତା ସହିତ ଆଉ କଣ କରିବେ ନା ଆପଣଙ୍କର ମାନେ ଯଦି କ୍ଷୀର ଖାଉଛନ୍ତି, କ୍ଷୀର ସହିତ କେବେ ହେଲେ ମଧ୍ୟ ମୂଳି ଖାଇବେ, ମୂଳା ଖାଇବେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ମୂଳା, ତାପରେ କ୍ଷୀର ସହିତ ଦହି, କ୍ଷୀର ସହିତ ଆମର ମାନେ ରାଶି, ଆଉ କ୍ଷୀର ସହିତ ଆପଣଙ୍କର ଲୁଣ, କ୍ଷୀର ସହିତ ମାନେ ଆମିଷ, କ୍ଷୀର ସହିତ ଶାଗ, ଏସବୁ ଜିନିଷ ବିଲକୁଲ ଖାଇବେନି, ଏତିକି ମନେ ରଖିଥିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ସହିତ ଆଉ କଣ କରିବେ, ଧରନ୍ତୁ ଏବେ ଖାଇଲେ ଆପଣଙ୍କର ମାନେ ଅମୃତ ଭଳିଆ କିଏ ଆଣିକିରି ଆପଣଙ୍କୁ ସାମାନ ଦଉ, ଔଷଧ ଖାଦ୍ୟ ଦଉ, ଯଦି ପ୍ରଥମ ଖାଇବାଟା ଯଦି ଜୀର୍ଣ୍ଣ ହେଇନି ତ ଦ୍ୱିତୀୟ ଥର ଖାଇବେନି।
ଆଜ୍ଞା। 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 ଆଜ୍ଞା।
ଏଇଟା ମନେ ରହିଥିବେ, କାହିଁକି ନା ଏ ପ୍ରକାର କରିବା ମନା। ଠିକ ସେମିତି ଆପଣ ଯଦି ଝାଡା ଲାଗିଲା ଝାଡା ଯିବେ, ପରିସ୍ରା ଲାଗିଲା ପରିସ୍ରା ଯିବେ।
ଆଜ୍ଞା।
ଯଦି ଆପଣ ଯଦି ମାନେ ବାନ୍ତି ଆସିଲା ସାଙ୍ଗେ ସାଙ୍ଗେ ବାନ୍ତି କରିବେ, ଛିଙ୍କ ଆସିଲା ଛିଙ୍କିବେ, ମାନେ କାଶ ହେଲା କାଶିବେ।
ଆଜ୍ଞା।
ସେ ଯାହାକୁ ଅଧାରଣୀୟ ବେଗ କହନ୍ତି, ଅଧାରଣୀୟ ବେଗ ଗୁରାକୁ ଧାରଣ କରିବେନି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଠିକ ସେମିତି ଆପଣ ଯଦି ମାନେ ଆଖିରେ ଲୁହ ଆସିଲା ତାକୁ ମଧ୍ୟ ଅଟକେଇବେନି, ବାହାର କରିଦେବେ, ଏଇଟା ମନେ ରଖିଥିବେ।
ଆଜ୍ଞା। ଆଜ୍ଞା।
ଆଉ ତାଳ ଟିକେ କମ ଖାଇବେ।
ଆଜ୍ଞା।
ତାଳ ମିଶ୍ରି ଯୋଉ ଆପଣ ଖାଉଛନ୍ତି କହୁନାହାନ୍ତି ସକାଳୁ ସକାଳୁ,
ଆଜ୍ଞା।
ତାକୁ ବନ୍ଦ କରିବେ, କାହିଁକିନା ସିଏ ଆପଣଙ୍କର ରୋଗଟାକୁ ଆହୁରି ଅଧିକ ବଢଉଛି, ଏଇଟା ମନେ ରଖିଥିବେ।
ଆଜ୍ଞା। ଆଜ୍ଞା।
ତା ସହିତ ଆମର ଯୋଉ ମାନେ ଯୋଉ ଅଲଡି ଆସେ, ଅଲଡି ଆଉ ତାକୁ କଣ କହନ୍ତି, ଯୋଉ ଗୁହାଁର କହନ୍ତିନି ହିନ୍ଦୀରେ ଯୋଉ ଗୱାର କହନ୍ତି, ଗୱାର ଫଲି।
ହଁ ହଁ ହଁ।
ଆମର ଆମ ଗଞ୍ଜାମରେ ତାକୁ ଗୁହାଁର କହନ୍ତି, ବାକି ଆପଣଙ୍କର ଭୁବନେଶ୍ୱରରେ କଣ କହନ୍ତି ମୁଁ ଜାଣିନି।
ଏଇ ଛୋଟ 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 ଛୁଇଁ ଟାଇପ ର ତ?
ହଁ ହଁ ହଁ।
ହଁ, ସେଇଟା ଗୁଆଁର ଆଜ୍ଞା।
ଗୁଆଁର କହନ୍ତି ନା, ହଁ, ସେ ଗୁଆଁର ବିଲକୁଲ ଖାଇବେନି, ଗୁଆଁର ଖାଇବେନି, ଶିମ୍ବ ଖାଇବେନି, ବୁଝିପାରିଲେ?
ଆଜ୍ଞା।
ଆଉ ତାଳ ମିଶ୍ରି ଯୋଉ ସକାଳେ ଯୋଉ ଭିଜେଇକିରି ଯୋଉ ପଣା ସରବତ କରି ପିଉଛନ୍ତି ତାକୁ ପିଇବେନି।
ଆଜ୍ଞା।
ଠିକ ସେମିତି କ୍ଷୀରରୁ ତିଆରି ଯୋଉ ଦହି ଆଉ ଦହିରୁ ତିଆରି ଯେତେ ସବୁ ଯୋଉ ଛେନା, ସେ ସବୁ ଯାକ ମଧ୍ୟ ଖାଇବେନି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଉ ମକା ସିଝା କି ମକା ଆପଣଙ୍କର ଖାଇବେନି ବିଲକୁଲ। ଆଉ ଯୋଉ ଆପଣଙ୍କର ମଇଦା ଆଉ ବିରିରେ ତିଆରି ଯେତେ ସବୁ ଖାଦ୍ୟ ତାକୁ ବନ୍ଦ କରିବେ।
ଆଜ୍ଞା।
କୋଳଥ ଡାଲି, ଆଳୁ, ତା ସହିତ ଆମର ଯୋଉ ମାନେ ଫୁଲକୋବି, ପତ୍ରକୋବି, ତାପରେ ଆମର ଯୋଉ ତରଡା, ଆଉ ଲାଉ ମଧ୍ୟ ଖାଇବେନି।
ଆଜ୍ଞା। ହୁଁ। ହୁଁ।
ଲାଉ ଖାଇବେଲେ ଆପଣଙ୍କର ଆହୁରି ଅଧିକ ବଢିବ, ଲାଉ ଖାଇବେନି।
ଆଚ୍ଛା। ଆଚ୍ଛା, ଏ କୋଳଥ ଡାଲି ଖାଇବ ନା ନାଇଁ?
ବୁଝିପାରିଲେ? କୋଳଥ ଡାଲି ଖାଇଲେ ଆପଣଙ୍କ ରୋଗ ଆହୁରି ଅଧିକ ବଢିବ।
ଆଜ୍ଞା ଆଜ୍ଞା। ଆଚ୍ଛା।
ଲାଉ ଖାଇବେନି। ଆଉ ସଲାଡ ଯଦି ଖାଉଥିବେ, ସେ ସାଲାଡ ରେ କାକୁଡି ପକେଇକି ଖାଇବେନି।
ହୁଁ। ଆଜ୍ଞା।
ତା ସହିତ ବର୍ତ୍ତମାନ ଏବେ ସୀତାଫଳ ମିଳୁଛି, ପିଜୁଳି ମିଳୁଛି, ତାକୁ ବି ଖାଇବେନି, କାହିଁକିନା ତାକୁ ଖାଇଲେ ମାନେ ଆହୁରି ପାଚିଲା କଦଳୀ ଖାଇଲେ ମଧ୍ୟ ଆପଣଙ୍କର ବଢିବ। ତେଣୁ ପାଚିଲା କଦଳୀ ବି ଖାଇବେନି।
ହୁଁ ହୁଁ। ଆଜ୍ଞା।
ବୁଝିପାରିଲେ? ତ ଏତିକି ସବୁ ଆପଣଙ୍କର ମାନେ ଟିକେ ମାନେ କଣ ଟିକେ ଧ୍ୟାନ ଦେବେ ନ ଖାଇବା ଜିନିଷ।
ଆଜ୍ଞା।
ଆଉ ଏତିକି ଛାଡିକି ଆଉ ଯାହା ସବୁ ଅଛି ସେ ସବୁ ଖାଆନ୍ତୁ, ଖାଇବାରେ ମନା ନାହିଁ।
ଆଜ୍ଞା।
ଏତିକି ନିୟମ ଆପଣ ପାଳନ କରନ୍ତୁ, ତାପରେ ଆପଣଙ୍କର ଔଷଧ ମାନେ କହିବା।
ଆଜ୍ଞା। ଆଜ୍ଞା।
ମୁଖ୍ୟ ରୂପେ ଆପଣଙ୍କର ହଉଛି ବାତ ପୈତିକ ରୋଗ ଏଇଟା, ଆଉ କିଛି ନୁହଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଉ ଦେବଦତ୍ତ ଭାଇ ଅଛନ୍ତି ତ ତାଙ୍କୁ ଦିଅନ୍ତୁ ମୋବାଇଲ ଟା ଟିକେ।
ଦିଅନ୍ତୁ।
ଆଜ୍ଞା ଭାଇ, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ରୋଗ ବିଷୟରେ କିଛି ମାନେ ବୁଝିପାରିଲେ ନା ଆଉ କିଛି ସନ୍ଦେହ ଥିଲା? ନା ଆଉ କାହାର କିଛି ଯଦି ସନ୍ଦେହ ଶଙ୍କା ଅଛି ତ ପଚାରି ବୁଝିପାରିବେ, କିଛି ଅସୁବିଧା ନାହିଁ। କୋଉଠି ଯଦି ବୁଝା ପଡିଲାନି ବା କିଛି ମାନେ କିଛି ଅଟପଟା ଭଳିଆ ଲାଗିଲା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ଆପଣ ତାଙ୍କର କଫର ଯେତକ ମାନେ ଜିନିଷ ବନ୍ଦ କରିଦେଲେ, ଖାଦ୍ୟ କାକୁଡି, କଦଳୀ ଏସବୁ ଜିନିଷ, ତା ଏଇଟା କଣ ପାଇଁ ବନ୍ଦ କଲେ ମୁଁ ଜାଣିପାରିଲିନି।
ମୁଁ ଭିଡିଓ ସେୟାର କରିଦେବି ନମ୍ବର।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ ମାନେ ଏ ବିଷୟରେ କାହାର ଉତ୍ତର ମାନେ କିଛି ଅଛି କି? କାହାକୁ କିଛି ବୁଝା ପଡିଲା କି ମୁଁ କାହିଁକି ବନ୍ଦ କଲି ଏସବୁ ଜିନିଷ?
ଏ ସବୁ କଫ ବର୍ଦ୍ଧକ।
ଆଚ୍ଛା, ସେଇଥିପାଇଁ ବନ୍ଦ କଲି କି?
ମାନେ ବାୟୁ ବଢେଇବ।
ହୁଁ, ଆଉ?
ଆଉ ପାଚିଲା କଦଳୀଟା ତ କଫ ବଢେଇବ।
ହୁଁ, ଠିକ ଅଛି, ଆଉ?
ଆଉ ତ ସବୁ ପ୍ରକାର ରହିଲା।
ମତେ ଲାଗୁଛି ଆପଣ ମାନେ ଭୁଲ ରାସ୍ତା ଧରିଛନ୍ତି। ମାନେ ଆପଣ ମାନେ ଯିବେ ପୁରୀ କିନ୍ତୁ ବ୍ରହ୍ମପୁର ଗାଡିରେ ବସି ଯାଇଛନ୍ତି।
ମଧୁ ତାପରେ ମଧୁର ରସ ହେଲା ବଢିଲା ମାନେ ଆପଣଙ୍କର କଫଟା ଆହୁରି ବଢିଯିବ।
ହୁଁ, ଠିକ କଥା। କିନ୍ତୁ ତାଙ୍କର ଭାଇଙ୍କର କଫ ବଢିନି, ମୁଁ କହିଲି ନା ବାତ ଆଉ ପୈତିକ ବଢିଛି ବୋଲି।
ବାତ ହଁ, ବାତ ପିତ୍ତ।
ହଁ, ତ ବାତର ଗୋଟେ ଗୁଣ କଣ? ଶୀତଳତା ଅଛି।
ହୁଁ, କଟୁ କଷା।
ବୁଝିପାରିଲେ? ହଁ, ତାପରେ ପିତ୍ତ ତାଙ୍କର ଏତେ ବଢିକିରି ଅଛି ଯୋଉଥିପାଇଁ ସେ ମାନେ ବିନା ଏସିରେ ରହିପାରୁନାହାନ୍ତି, ତାଙ୍କୁ ଥଣ୍ଡା ଅଧିକ ଦରକାର। ଏବେ ମଧ୍ୟ ସେ 18 ଘଣ୍ଟା ଏସିରେ ରହିଲେ ବୋଲି କହିଲେ ନା, ତାର ଅର୍ଥ କଣ?
ହୁଁ ହୁଁ।
ପିତ୍ତ ଅଧିକ ମାତ୍ରାରେ ବଢିଛି। ଆଉ ପିତ୍ତ ମାନେ ବଢିବା ଯୋଉ ତାଙ୍କ ଯୋଉ ଏସି ଅନ୍ୟାନ୍ୟ ଯୋଉ ତାର ସହାୟତା ନଉଛନ୍ତି, ସେଥିପାଇଁ ତାଙ୍କ ଶରୀରରେ ବାତ ଅଧିକ ମାତ୍ରାରେ ବଢିଛି। ତ ମୁଁ ସେଇ ଖାଦ୍ୟ ପଦାର୍ଥ ତାଙ୍କର ବନ୍ଦ କଲି ଯୋଉଟା କି ବାତ ଆଉ ପିତ୍ତ ଉଭୟକୁ ବଢାଏ। କଫ ବଢେଇବା ଜିନିଷ କିଛି ବି ବନ୍ଦ କରିନି। ଯଦି ମୁଁ କଫ ବଢେଇବା ଜିନିଷ ଯଦି ବନ୍ଦ କରିଥାନ୍ତି, ତାହେଲେ ତ ଆହୁରି ଅଧିକ ଅଧିକ ବନ୍ଦ କରିଥାନ୍ତି, ଅନ୍ୟାନ୍ୟ ଜିନିଷ ସବୁ ବନ୍ଦ କରିଥାନ୍ତି। ଆଚ୍ଛା, କିଏ କିଏ କହିପାରିବ ମାନେ କଣ କଣ ମାନେ ଜିନିଷ ଅଛି ଯୋଉଟା କି ଆମର ମାନେ କଫକୁ ବଢାଏ? ଯିଏ ବି କହୁଛନ୍ତି କୁହନ୍ତୁ।
କଫ ବର୍ଦ୍ଧକ ହେଲା ମଧୁର ରସ।
ହୁଁ, ଠିକ ଅଛି, ଆଉ?
ତାପରେ ଲବଣ।
ହଁ।
ଅମ୍ଳ।
ହଁ।
ଏଇ ତିନିଟା।
ଠିକ ଅଛି। ଖାଲି ଏ ତିନିଟା, ଆଉ କିଛି ନାହିଁ?
ପାଚିଲା କଦଳୀ। ଏଇ ତିନିଟା ହେଲା କଫ ବର୍ଦ୍ଧକ ବା, ମଧୁର, ଅମ୍ଳ, ଲବଣ।
କିନ୍ତୁ ତାଙ୍କୁ ତ ମୁଁ ମାନେ ବନ୍ଦ କରିନି ମଧୁର ମାନେ ରସ ଖାଇବାକୁ।
ମଧୁର ସେ ଖାଇବେ, କିନ୍ତୁ କଦଳୀ ଟା ଖାଇଲେ ବା ଆମର ଇଏ ଅମ୍ଳ ବଢାଏ।
ହଁ, ଠିକ କଥା।
ଭାଇ, କହିଲେ ଆପଣ ତାଙ୍କର ବାତ ପିତ୍ତ ପ୍ରକୋପିତ ହେଇଛି ନା?
ଆଜ୍ଞା।
ତାପରେ ପିତା ଜିନିଷ ଖାଇଲେ ମଧ୍ୟ ଆପଣଙ୍କ ପିତ୍ତ ଆହୁରି ବଢିବ।
ପିତା ଜିନିଷ ଖାଇବା ଦ୍ଵାରା ପିତ୍ତ ବଢିବନି, ପିତ୍ତ କମିବ, କିନ୍ତୁ ବାତଟା ବଢିଯିବ।
ବାତ ବଢିଯିବ, ହଁ।
ତ ବାତ ବଢିଲା ମାନେ ତାଙ୍କର ରୋଗ ବଢିବ, ସେଥିପାଇଁ ବୋଲି ମନା କରିଦେଲି।
ହଁ।
ବାତକୁ ଶମନ କରିବେ, ପିତ୍ତକୁ ଶମନ କରିବେ, କଫ ଟା ବଢେ।
ହଁ, ଏଠି ବାତ ପିତ୍ତକୁ ଆମେ ବଢେଇ ମାନେ କମ କରିକିରି ଆମକୁ ବର୍ତ୍ତମାନ କଫଟାକୁ ବଢେଇବାର ଅଛି।
କଫ ହୁଁ।
ତ କଫର ମଧ୍ୟ ଗୁଣ ଗୋଟେ ଶୀତଳତା ଗୁଣ ଅଛି, ବାତର ଗୁଣ ମଧ୍ୟ ଗୋଟେ ଶୀତଳତା ଗୁଣ ଅଛି। ତ ଏ ଶୀତଳତା ଗୁଣ ତାଙ୍କର ଅଲରେଡି ବଢିକିରି ଅଛି।
ତ ଏଇଠି ଆମର ଶୀତଳତା ଗୁଣ ବଢେଇବାର ନାହିଁ, ତାଙ୍କର ଉଷ୍ଣତା ଗୁଣ ଆମକୁ ବଢେଇବାକୁ ପଡିବ। ଉଷ୍ଣତା ଗୁଣ ବଢେଇଲା ବେଳକୁ ତାଙ୍କର ପିତ୍ତରେ ଉଷ୍ଣତା ଗୁଣ ବଢିକିରି ଅଛି। ତ ଏଇଠି ବର୍ତ୍ତମାନ ଚିକିତ୍ସା କରିବାଟା ବଡ ଦ୍ୱନ୍ଦ୍ୱ ଅଛି। କାହିଁକି ଆପଣ ଯଦି ଶୀତ ବଢେଇବେ, ଶୀତଳ ଗୁଣ ବାତ ଆପଣଙ୍କର ରୋଗଟା ତାଙ୍କର ବଢିବ। ଯଦି ଉଷ୍ଣ ଗୁଣ ବଢେଇବେ କଫ ଆକ୍ଚୁଆଲି କହିବେ, ତାହେଲେ ତାଙ୍କର ପିତ୍ତ ବଢିବ, ଯୋଉଟା କି ତାଙ୍କର ବାତ ପିତ୍ତ ଅଲରେଡି ବଢିକିରି ଅଛି। ତ ବର୍ତ୍ତମାନ ଆମକୁ ଏମିତି ଭାବରେ ତାଙ୍କୁ ଚିକିତ୍ସା କରିବାର ଅଛି ଯୋଉଟା କି କଫ ମଧ୍ୟ ବଢିଯିବ କିନ୍ତୁ ବାତ ପିତ୍ତ ବଢିବନି। ବୁଝିପାରିଲେ? ହ୍ୟାଲୋ।
ଆଜ୍ଞା, ଠିକ କଥା।
ତ ବର୍ତ୍ତମାନ ସମୟରେ ତାଙ୍କର ପଥ୍ୟ ଅପଥ୍ୟ ଉପରେ ଖାଲି ଆମକୁ ଏତିକି ଧ୍ୟାନ ଦେବାର ଅଛି ଯେ କୋଉ କୋଉ ଦ୍ରବ୍ୟ ତାଙ୍କର ବାତ ଆଉ ପିତ୍ତ ଉଭୟକୁ ବଢାନ୍ତି, ସେ ଖାଦ୍ୟ ପଦାର୍ଥ ପ୍ରଥମେ ବନ୍ଦ କରାଯାଉ, ତାପରେ ତାଙ୍କର ଔଷଧ ଦିଆଯାଉ। ତ ଦେଖିଥିବେ ଯେତେବେଳେ ଆପଣ ଏମିତି ଯେତେବେଳେ ମାନେ ଆପଣଙ୍କର ପରିସ୍ଥିତି ପଳେଇ ଆସିବ ଯେ ତାଙ୍କର ଯଦି ମାନେ ଏଇ ଗୁଣଟାକୁ ମୁଁ ବଢେଇବାକୁ ଯାଉଛି, ଏବେ ଦିନ ମାନେ ଏବେ ଯଦି ଧରିନିଅନ୍ତୁ ତାଙ୍କର ବାତ ପିତ୍ତ ବଢିଛି, ତ ବାତର ଗୁଣ ଶୀତଳତା ଗୁଣ, କଫର ଗୁଣ ଶୀତଳତା ଗୁଣ, ପିତ୍ତର ଗୁଣ ଉଷ୍ଣତା ଗୁଣ। ତ କଫକୁ ଯଦି ଆମେ ବଢିବା ତାହେଲେ ଶୀତଳତା ବଢିବ। ଶୀତଳତା ବଢିଲା ମାନେ ବାତ ତାଙ୍କର ଆହୁରି ଅଧିକ ବଢିବ, ଯୋଉଟା କି ତାଙ୍କର ଅଲରେଡି ବଢିକି ଅଛି, ତାଙ୍କର ରୋଗଗ୍ରସ୍ତ ସେ ଅଛନ୍ତି, ପୀଡା ଯନ୍ତ୍ରଣାରେ ସେ ଭୋଗି ହଉଛନ୍ତି।
ସେପଟେ ନହେଲେ ଔଷଧ ଖାଉଥିବେ, ନହେଲେ ଏପଟେ ଔଷଧ ଖାଉଥିବେ, ସେପଟେ ବାତ ସମନ କଣ ଯୋଉ ବାତ ବଢେଇବାକୁ ଔଷଧ ଖାଉଥିବେ, ତ ଯୋଉ ଖାଦ୍ୟ ଖାଉଥିବେ, ତ ଓଲଟା ହେଇଯିବ, କାମ କରିବନି କିଛି।
ତ ଶୀତ ନିଶ୍ଚିତ ରୂପେ ଓଲଟା ହବ। ତ ତାପରେ ମାନେ ସେ ମାନେ ଔଷଧ ଖାଇବେ ଖାଇବେ, ତାପରେ ଏ ଆୟୁର୍ବେଦ ଔଷଧ କିଛି କାମ କରୁନି, ବନ୍ଦ କର, ବହୁତ ପଇସା ମାନେ ହଉଛି, ତ ସେ ଅଟୋମେଟିକ ବନ୍ଦ ହେଇଯିବ। ତାପରେ କଣ ପ୍ରଚାର ହବ? ଆୟୁର୍ବେଦ ଔଷଧ ବିଲକୁଲ କାମ କରୁନାହିଁ। ବୁଝିପାରିଲେ ରହସ୍ୟଟା?
ଆଚ୍ଛା, ଆମର ଯୋଉ ଲାଉଟା ଖାଇବା ଦ୍ଵାରା କଣ ଅସୁବିଧା ହବ?
ଲାଉଡା ଖାଇବା ଦ୍ଵାରା ଏଇଠି ତାର ଲାଉଡା ଗୁଣ କଣ, ଶୀତଳତା ବଢିବ।
ଓହୋ, ଶୀତଳଟା, ହଁ।
ଶୀତଳତା ବଢିଲା ମାନେ ତାର ବାୟୁର ଦୋଷଟା ବଢିବ, ତେଣୁକରି ମୁଁ ଲାଉଡା ବନ୍ଦ କଲି।
ବଢିଯିବ। ଆଚ୍ଛା, ତାହେଲେ ଠିକ କଥା, ହଁ।
ବୁଝିପାରିଲେ? ତ ବର୍ତ୍ତମାନ ତାଙ୍କର ବାତ ପିତ୍ତକୁ ଉଭୟ ସମାନ କଲା ଭଳିଆ ଔଷଧ କଣ ଦେବାର ଅଛି ନା, ମୁଖ୍ୟତଃ ତାର ଔଷଧ ଆସିବ ସ୍ୱର୍ଣ୍ଣ ଭସ୍ମ। ଏଇଟା ମନେ ରହିଥିବେ, ସ୍ୱର୍ଣ୍ଣ ଭସ୍ମ, ରଜତ ଭସ୍ମ ଏଠି ମୁଖ୍ୟ ଆସିବ। ବୁଝିପାରିଲେ?
ଭାଇ ମୁଲେ
ନା କାହାର କିଛି ସନ୍ଦେହ ଅଛି ବୋଲେ ମତେ କୁହନ୍ତୁ।
ଭାଇ ମୁଲେଠି ଦେଇ ହବନି ଏଠି?
ହୁଁ, ଠିକ କଥା।
ମୁଲେଠି ଆପଣଙ୍କର ପିତ୍ତ ସମାନ କରିବ, କଫ ସମାନ କରିବ, କିନ୍ତୁ ବାୟୁ ଦୋଷଟାକୁ ବଢେଇବ। ତ ଏଠି ୟାଙ୍କର ପିତ୍ତ କଫ ନାହିଁ ନା, ପିତ୍ତ ଆଉ ବାତ ଅଛି, ତ ମୁଲେଠି ଏଠି କାମ କରିବନି। ବୁଝିପାରିଲେ?
ଯୋଉଟା ସବୁ ତ୍ରିଦୋଷ ନାଶକ ଯୋଉ ଗିଲୋୟ ହେରିକା ଏଇଠି ଏଗୁଡା ବି କାମ କରିବନି?
ଗିଲୋଇଟା କାମ କରିବ, କିନ୍ତୁ ଗିଲୋଇଟା ପରତନ୍ତ୍ର ଭାବରେ କାମ କରିବ। ତାକୁ ପୁଣି ଗୋଟେ ସହାୟକ ଔଷଧ ଦରକାର, ଯିଏକି କେବଳ ବାତ ଆଉ ପିତ୍ତ ଉପରେ କାମ କରୁଥିବ। ତ ବାତ ଓ ପିତ୍ତ ଉପରେ ମାନେ କିଏ କାମ କରିବ ନା ସୁବର୍ଣ୍ଣ ଭସ୍ମ, ରଜତ ଭସ୍ମ, ମାଣିକ୍ୟ ପିଷ୍ଟି, ପୁଷ୍ପରାଗମଣି, ସିଦ୍ଧ ଶିଳାଜିତର ସତ୍ର ଯୋଉ ଚୂର୍ଣ୍ଣ, ସିଏ କାମ କରିବ। ତା ସହିତ ଆମର ମାନେ ଯୋଉ କୁପିଲୁ ଅଛି, କୁପିଲୁ କାମ କରିବ। ବୁଝିପାରିଲେ? ତାପରେ ଯୋଉ ଭଲ୍ଲାତକ ଅଛି, ଭଲ୍ଲାତକ କାମ କରିବ, ଗୁଳୁଚି କାମ କରିବ, ବଚ କାମ କରିବ। ତ ଏଇ ସବୁ ବିଷୟରେ ଆମକୁ ମାନେ ପ୍ରୟୋଗ କରି ତାଙ୍କୁ ଦେବାକୁ ପଡିବ। ଗୁଗୁଳ କାମ କରିବ, ଦଶମୂଳ କାମ କରିବ, କାହିଁକିନା ଦଶମୂଳ ଆମର ପିତ୍ତ ବାତ ଉଭୟ ଉପରେ ମାନେ ସେ ସମାନ କରେ। ବୁଝିପାରିଲେ? ଠିକ ସେମିତି ଆମର ବଳା ଅଛି, ଜ୍ୟୋତିଷ୍ମତି ଯାହାକୁ ମାଲକାଙ୍ଗନୀ ବୋଲି କୁହାଯାଏ, ଦେବଦାରୁ ଅଛି, ତାପରେ ଆମର ଯୋଉ ସମୁଦ୍ର ଶୋଷ ଅଛି, ବୃଦ୍ଧ ଦାରକ ଅଛି, ଜଟାମାଂସୀ, ତାପରେ ଆମର ଯୋଉ ଝୁଣା ଗୁଗୁଳୁ, ତାପରେ ଆମର ଆଉ କଣ ମୋଚରସ, ପଳାସ ଗଛର ଅଠା, ଏଇ ସବୁ ଯାକ ମାନେ ଏଥିରେ କାମ କରିବ। ବୁଝିପାରିଲେ? ହ୍ୟାଲୋ। ନା କାହାର କିଛି ସନ୍ଦେହ ଅଛି ପଚାରନ୍ତୁ।
ଠିକ କଥା।
ତ ଏଇ ପ୍ରକାର ଅନୁସାରେ ଯେତେବେଳେ ଆପଣ ରୋଗଟାକୁ ନିର୍ଣ୍ଣୟ କରିବେ, ଔଷଧ ବାହାର କରିବେ, ତାହେଲେ ଆପଣ ଚିକିତ୍ସା କରିବାଟା ପୁରା ସହଜ ହେଇଯିବ। ଆଉ ଗୋଟେ ଆପଣଙ୍କୁ ଗୋଟେ ମଜା ଲାଗିବ, ମଜା ତ ଲାଗିବ ଲାଗିବ, ରୋଗୀ ମଧ୍ୟ ଏକଦମ ମାନେ ରୋଗ ଉପଶମ ହବ, ତ ଆୟୁର୍ବେଦର ପ୍ରଚାର ପ୍ରସାର ମଧ୍ୟ ହବ।
ତାହେଲେ ଆଉ ସେ ଝିଅର ସମସ୍ୟା କଣ କହିଲେ?
ହଁ, ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଭଉଣୀଙ୍କ ସହିତ କଥା ହେବା। ପୁଷ୍ପାଞ୍ଜଳି ଭଉଣୀ ଶୁଣିପାରୁଛନ୍ତି?
ହ୍ୟାଲୋ। ଭାଇ ଟିକେ ଆଉ ଗୋଟେ ମିନିଟ।
ହଁ, କୁହନ୍ତୁ କୁହନ୍ତୁ।
ତାଙ୍କର ଯୋଉ ପରିବେଶର ଯୋଉ କହିଲେ ଯୋଉ ଏକ୍ସରସାଇଜ କରିବେନି, ପହଁରିବା, ତାପରେ ସେ ଧୂଳି ଅଞ୍ଚଳରେ କାମ କରୁଛନ୍ତି, ତାପରେ ଏସି କାର ରେ ଯାଉଛନ୍ତି, ସେଇଗୁଡା ବି ପ୍ରଭାବ ପକଉଛି ନା ତାଙ୍କ?
ଶୁଣନ୍ତୁ, ଯେହେତୁ ତାଙ୍କର କର୍ମ ହଉଛି, ବୃତ୍ତି ହଉଛି ସେ ପ୍ରକାର, ସେ ଏସି କାରରେ ଯାଉଛନ୍ତି, ତ ସେ ତ ତାଙ୍କର ପ୍ରଥମେ ଯୋଉ ପର୍ଯ୍ୟନ୍ତ ପିତ୍ତ ସମାନ ହେଇନି ସେ ପର୍ଯ୍ୟନ୍ତ ଆମେ ଯଦି ଏସି କାରରେ ଯଦି ତାଙ୍କର ବନ୍ଦ କରିଦେବା ନା, ତାଙ୍କର ରୁନ୍ଧିଲା ଭଳିଆ ଲାଗିବ, ନିଶ୍ୱାସ ରୁନ୍ଧିଲା ଭଳିଆ, ହାର୍ଟ ବିଟ୍ ବଢିଯିବ। ବୁଝିପାରିଲେ?
ଆଉ ଯୋଉ ଧୂଳି ଗୁଡା ଯାଉଛି ତାକୁ ସମନ ପାଇଁ ଧୂଳିର
କଣ କହିଲେ?
ଯୋଉ ଧୂଳି ଏରିଆରେ କାମ କରୁଛନ୍ତି ନା କ୍ରସର ମେସିନ ପାଖରେ ଅଛନ୍ତି, ତାଙ୍କ ନିଜର ମେସିନ ଚାଲିଛି ତ ସେ ସେଥିପାଇଁ ତାର କେମିତି ବାହାରିବ?
ସେଇଟା ତାଙ୍କର ଔଷଧ ମାଧ୍ୟମରେ ହିଁ ତାଙ୍କ ମାନେ କରିହବ। ଆଉ ବର୍ତ୍ତମାନ କିଛି ଦିନ ତାଙ୍କୁ ମାସ୍କ ବ୍ୟବହାର କରିବାକୁ ପଡିବ, ରୁମାଲ ବ୍ୟବହାର କରିବାକୁ ପଡିବ।
ତାହେଲେ ସେଇଟା ତାଙ୍କୁ କହିବାକୁ ପଡିବ ଆଉ। ଆଜ୍ଞା।
ହଁ, କାହିଁକି ନା ଏବେ ବର୍ତ୍ତମାନ ଆମେ ତାଙ୍କୁ କହିବା ତମେ ସେ ଏରିଆକୁ ଯିବାକୁ ହବନି, ସେ କହିବେ ଭାଇ ମୋର ତ ବୃତ୍ତି ହିଁ ସେଇଆ, ମୋର ତ ବିଜନେସ ସେଇଆ, ମୋର ତ ସେଇଟା ରୋଜଗାର, ମୁଁ କେମିତି ନ ଯିବି?
ହଁ, ଠିକ କଥା।
ବୁଝିପାରିଲେ?
ଆଜ୍ଞା।
ଆଜ୍ଞା। ଆମେ କାହାକୁ ରୋଗୀକୁ ଠିକ କରିବା ବୋଲି, ଆରୋଗ୍ୟ ଦେବା ବୋଲି ତାର ବୃତ୍ତିଟାକୁ କଣ ଆମେ ହରେଇବା କି, ଛଡେଇବା କି? ତାହା ତ ନୁହେଁ ନା। ତାର ପରିବାର, ତାର ପରିବେଶ, ତାର ବାତାବରଣ ସବୁ ଯାକ ଲକ୍ଷ୍ୟ ରଖିକି ମୁଁ ତାକୁ ଦେବାକୁ ପଡିବ। ମାନେ ସେ ରୋଗୀକୁ ମଧ୍ୟ ଲାଗିବାର ଅଛି ବା ମତେ ବଢିଆ ମଜା ଲାଗୁଛି, ଆହୁରି ମୁଁ ମାନେ ସେ ସୁଖରେ ଶାନ୍ତିରେ ଆନନ୍ଦରେ ତାର ଜୀବନ ନିର୍ବାହ ହବ, ତା ସହିତ ସେ ରୋଗ ମୁକ୍ତ ହବ। ଆମେ ତାକୁ ଆଖି ଆଗରେ ରଖିକି ଆମକୁ ଚିକିତ୍ସା କରିବାକୁ ପଡିବ। ଠିକ ଅଛି। ହଉ, ଏବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଭଉଣୀଙ୍କ ସହିତ କଥା ହେବା। ପୁଷ୍ପାଞ୍ଜଳି ଭଉଣୀ ଶୁଣିପାରୁଛନ୍ତି?
ଶୁଣିପାରୁଛି ଭାଇ।
ଆଜ୍ଞା କୁହନ୍ତୁ, ଆପଣଙ୍କର ଝିଅର ବୟସ କେତେ?
ବୟସ 15
ବୟସ 15 ବର୍ଷ।
ବର୍ଷ।
ଆଚ୍ଛା, ତ ମେନଷ୍ଟ୍ରୁଏସନ ଆରମ୍ଭ ହେଇଯାଇଥିବ?
ଆଜ୍ଞା ଭାଇ।
ଆଚ୍ଛା, କେବେଠାରୁ ଆରମ୍ଭ ହେଲାଣି କହିପାରିବେ?
2 ବର୍ଷ ହେଇଗଲାଣି, 13 ବର୍ଷରୁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ସର୍ବ ମାନେ କୋଉ ଋତୁରେ ମାନେ ଆରମ୍ଭ ହେଇଥିଲା, କୋଉ ମାସରେ ମେନଷ୍ଟ୍ରୁଏସନ ଆରମ୍ଭ ହେଇଥିଲା, ପ୍ରଥମ ମେନଷ୍ଟ୍ରୁଏସନ ଟା?
ଆରମ୍ଭ ହେଇଥିଲା ଭାଇ, ସେଟା ହଉଛି ଏପ୍ରିଲ, ଏଇ ଯୋଉ ପଣା ସଂକ୍ରାନ୍ତି ସମୟରେ।
ଠିକ ଅଛି, ଠିକ ଅଛି, ବସନ୍ତ ଋତୁରେ ଆରମ୍ଭ ହେଇଥିଲା। ତ ମେନଷ୍ଟ୍ରୁଏସନ ଆରମ୍ଭ ହେଲା ପରେ ମାନେ ଦେହର କିଛି ପରିବର୍ତ୍ତନ ଆସିଲା କି, ମାନେ ମୋଟାପା ବଢିବା, ଓଜନ ବଢିବା, ପେଟ ଅଧିକ ବଢିବା?
ଆଜ୍ଞା। ନା ଭାଇ, ସେ ବହୁତ ଶୁଖି ଯାଇଥିଲା ସେ ସମୟରେ।
ମାନେ ମେନଷ୍ଟ୍ରୁଏସନ ପିରିୟଡ ପରଠୁ ତାଙ୍କର ସେ ଓଜନ କମିଗଲା, ଶୁଖିଲା ସେ?
ହଁ, ଓଜନ ବହୁତ କମି ଯାଇଥିଲା। ଏବେ ବର୍ଷେ ହେଲା ତାର ୱେଟ ଟିକେ ବଢୁଛି। ସେଇ ସମୟରେ ମାନେ ବର୍ଷେ ତଳ ଯାଏଁ ସେ ବହୁତ ମାନେ ପତଳା ଥିଲା।
ଆଚ୍ଛା, ମାନେ ପିରିୟଡ ହେଲା ପରେ ସେ ମାନେ ପତଳା ହେଇଗଲେ?
ଆଜ୍ଞା।
ଠିକ ଅଛି। ଆଚ୍ଛା, ଏବେ ବର୍ତ୍ତମାନ ବର୍ଷେ ହେଲା ତାଙ୍କର ଓଜନ ବଢୁଛି ତ?
ଆଜ୍ଞା।
ପେଟ ବାହାରିଛି କି?
ନା, ପେଟ ବାହାରିନି ଭାଇ, ତ ଏକ୍ସରସାଇଜ ହେରିକା ଟିକେ କରେ ସେ ବେଶୀ।
ଠିକ ଅଛି। ଆଚ୍ଛା, ଠିକ ଅଛି। ଆଚ୍ଛା, ତାଙ୍କର ଖାଇବା ପିଇବା କେମିତି?
ତ ସେଇ ଯୋଉ ଖାଇବାରେ ଭାଇ ତାର ସେଇ ଯୋଉ କଟୁ ତିକ୍ତ କଷାୟ ଯେତେକ ତାକୁ ସବୁ ଭଲ ସେଗୁଡା।
ଆଚ୍ଛା, ଠିକ ଅଛି।
ମଧୁର ମଧୁର ବି ଖାଏ, ମଧୁର ଖାଏ, ଖଟା ଖାଏ, ଲୁଣି ଖାଏ, ଏସବୁ ଜିନିଷ ବେଶୀ ତାର ପ୍ରିୟ।
ମାନେ ତ ଆପଣ ତ କହିଲେ ସବୁ ଯାକ ଖାଆନ୍ତି।
ଆଜ୍ଞା, ମାନେ ମଧୁର ସବୁ ଜିନିଷ ଖାଏ, କିନ୍ତୁ ସେମିତି ଖାଏନି ବୋଲେ କେହି କୋଉଟା ତିକ୍ତା, ହଁ ପିତା ଟା ଟିକେ ମଙ୍ଗେନି, ବାକି ସବୁ ଜିନିଷ ଖାଏ।
ଆଉ କୋଉଟା ଛାଡିଲେ କି? ଠିକ ଅଛି। ତ ବର୍ତ୍ତମାନ ଏବେ ମାନେ କେବେଠାରୁ କଣ କଣ ଟିକେ ଲକ୍ଷଣ ଆସୁଛି ଟିକେ କୁହନ୍ତୁ, ସେ ଲକ୍ଷଣ ଉପଦ୍ରବ।
ଏବେ ଭାଇ ସେ ଯୋଉ ସ୍ୱର୍ଣ୍ଣପ୍ରାଶନ ତ ଷ୍ଟାର୍ଟ କରିଥିଲି ଆପଣ ପଠେଇଲା ପରେ, ସେ ସକାଳୁ ମତେ ଲାଗୁଛି ସେ ଯୋଉ ସକାଳୁ ଟିକେ ଉଠିକି ଗାଧେଇ ପଡୁଥିଲା, ଗାଧେଇ ପଡିକି ଗାଧେଇକି ତାପରେ ସେଇଟା ସେଇ ସୂର୍ଯ୍ୟାସ୍ତ ପୂର୍ବରୁ ସେଇଟା ନେଇକିରି ସ୍ୱର୍ଣ୍ଣପ୍ରାଶନ ଟା ନେଇକି ତାପରେ ସୂର୍ଯ୍ୟ ନମସ୍କାର ଟା କରେ। ସୂର୍ଯ୍ୟ ନମସ୍କାର କରିକି ତାପରେ ସ୍କୁଲ ଯାଏ ହେରି। ସ୍କୁଲ ଗଲା ବେଳକୁ କିଛି ଖାଏନି, ତାକୁ ଭୋକ ଲାଗେନି, କିଛି ନ ଖାଇକି ଯାଏ। ପୁଣି ସେଠି 10ଟା ବେଳେ ତାଙ୍କର ବ୍ରେକ୍ ହୁଏ 9ଟା 10ଟା ବେଳେ, ସେଇ ସମୟରେ ଯାହା ଟିଫିନ ନେଇଥାଏ ସେଗୁଡା ହିଁ ଖାଏ ସେ।
ଠିକ ଅଛି।
ଆଉ ତାପରେ ପୁଣି 2ଟା ବେଳକୁ ସ୍କୁଲରୁ ଆସିଲେ ପୁଣି ଯାହା ଭାତ ହେରିକା ସବୁ ଖାଏ ଘରେ।
ଠିକ ଅଛି। ଆଚ୍ଛା, ଥଣ୍ଡାଟା କେତେ ଦିନ ହେଲାଣି?
ଆଜ୍ଞା ଭାଇ, ବୁଝିହେଲାନି।
ଥଣ୍ଡାଟା କେତେ ଦିନ ହେଲା ହେଲାଣି?
ଥଣ୍ଡା ଏବେ ହେଇଛି ଭାଇ, ଏବେ 7-8 ଦିନ ହେଲା ହେଇଛି।
ଠିକ ଅଛି। ଆଚ୍ଛା, ଝାଡା କେମିତି କଣ ହଉଛି?
ଝାଡା ଟିକେ ଲୁଜ ମୋସନ ରହୁଛି ଭାଇ, ଟିକେ ମାନେ ପତଳା ରହୁଛି, କିନ୍ତୁ ଗୋଟେ ଥର ଯାଉଛି।
ଆଚ୍ଛା, ଠିକ ଅଛି। ଆଉ କିଛି?
ଆଉ ଡାଇଜେସନ ହଉ, ଭୋକ ଲାଗୁନି ସେ ତାକୁ ମୁଁ ତାକୁ କହେ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବାକୁ ମାଗିବୁ। ସେ ମାନେ ଏମିତି ମାଗିବୁ ବୋଲି କହିଲେ ସେ ଖାଏନି, କହେ ମତେ ଭୋକ ହିଁ ଲାଗୁନି।
ଆଚ୍ଛା, ଠିକ ଅଛି। ଆଉ କିଛି?
ଆଉ ଭାଇ
ରାତିରେ ନିଦ କେମିତି ହଉଛି?
ନିଦ ତ ଭାଇ ଶୋଉଛି ପୁରା। ତାର ମାନେ କଫ ବଢିକି ରହିଛି, ତେଣୁ ସେ ନିଦରେ ଶୋଉଛି। ସକାଳେ ବି ଆଗରୁ ମାନେ ତାର ସେ ନିଜେ ଉଠି ପଡେ, ଏବେ ଉଠେଇବାକୁ ପଡୁଛି।
ହୁଁ ହୁଁ ହୁଁ। ଠିକ ଅଛି। ଆଚ୍ଛା, ଗୋଟେ ବର୍ତ୍ତମାନ କାମ କରନ୍ତୁ, ଆପଣ ଯାହା ଯାହା ସବୁ କହିଲେ ସେ ସବୁରୁ ମାନେ ଜଣା ପଡିଲା ଯେ ଝିଅର ବର୍ତ୍ତମାନ ବାତ ଦୋଷ ହିଁ ବଢିଛି, ଆଉ କିଛି ନାହିଁ। ତ ଯେହେତୁ ବାତର ଗୋଟେ ଦୋଷ ମାନେ ଗୋଟେ ଗୁଣ ହଉଛି କଣ, ଶୀତଳତା ଗୁଣ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ତେଣୁକରି ତାର ଶୀତଳତା ଗୁଣ ଯୋଗୁ ତାର କଫଟା ମାନେ ନାକ ବନ୍ଦ ହେଇ ଅଛି, ବାକି ଆଉ କିଛି ନାହିଁ। ତ ଆପଣ ଗୋଟେ ଉପାୟ ଯଦି କରିବେ ତ ଠିକ ହେଇଯିବ। କଣ? ଆପଣଙ୍କ ଘରେ ରୋଷେଇ ଘରେ ଅଛି ରସୁଣ?
ଆଜ୍ଞା।
ରସୁଣ ଗୋଟେ 4 କୋଲା ନେବେ। ତା ସହିତ ଆପଣଙ୍କ ରୋଷେଇ ଘରେ ଜୁଆଣି ଅଛି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ତ ଜୁଆଣି ନେବେ ଗୋଟେ ଚାମଚ, ରସୁଣ ନେବେ 4 କୋଲା, ଆଉ ତାକୁ ସେଥିରେ ଅଦା ଗୋଟେ ମାନେ ନେଇଯାଆନ୍ତୁ ଗୋଟେ 5 ଗ୍ରାମ ଖଣ୍ଡେ।
ଆଜ୍ଞା।
ତା ସହିତ ମେଥି ଗୋଟେ ଚାମଚ ଗୋଟେ ପକାନ୍ତୁ। ଆକୁ ଗୋଟେ ଗ୍ଲାସ ପକେଇ ଅଦାଟାକୁ କୁଟିଦେବେ, ଅଦା ରସୁଣ ଟାକୁ କୁଟିଦେବେ, ଆଉ ମେଥି ଜୁଆଣି ଗୋଟେ ଗୋଟେ ଚାମଚ ନେବେ, ବୁଝିପାରିଲେ? ତାକୁ ନେଇକିରି ମିଶ୍ରି ଗୋଟେ, ଯଦି ମିଶ୍ରି ଚାହୁଁଛନ୍ତି, କାହିଁକିନା ମଧୁର ଅମ୍ଳ ଲବଣମ ବାତମ ସମୟତି, ମାନେ ବାତଟାକୁ ଶମନ କରିବାକୁ ହେଲେ ମଧୁର ରସ ମଧ୍ୟ ଦରକାର, ମାଧୁର ମିଠା ଖଟା ଲୁଣ ଟିକେ ଦରକାର। ତ ଏଇଠି ବର୍ତ୍ତମାନ କଣ କରିବେ, ଆପଣଙ୍କର ଇଏ ନେଇଯାଆନ୍ତୁ ସୈନ୍ଧବ ଲୁଣ, ନହେଲେ କଳା ଲୁଣ ଆପଣ ପକେଇ ପାରିବେ ସେ କାଢରେ, ଆଉ ମିଶ୍ରି ମଧ୍ୟ ପକେଇ ପାରିବେ, ଉଭୟ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ, ଅଧା ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ, ଅଳ୍ପ ଉଷୁମ ଥିବ ହିଁ ତାକୁ ପିଇବାକୁ ଦେବେ। ଆଉ ସେଥିରେ ଯଦି ପାରିବେ ତାହେଲେ ଲେମ୍ବୁ ଗୋଟେ ଚିପୁଡ଼ିକି ତାଙ୍କୁ ପିଇବାକୁ ଦିଅନ୍ତୁ। କାଲି ସକାଳେ ଦେଇ ଦିଅନ୍ତୁ ଗୋଟେ ଥର ଥରେ, ତାପରେ ଯଦି ସ୍କୁଲରୁ ଆସିଲା ପରେ, ବିଦ୍ୟାଳୟରୁ ଆସିଲା ପରେ ପୁଣି ଥରେ ଦେବେ, ଆସୁ ଆସୁ ଦେଇଦେବେ। ତାପରେ ରାତି 7:30 8ଟା ବେଳକୁ ଥରେ ପୁଣି ଦେବେ। ତାପରେ ଆସନ୍ତାକାଲି 17ରେ ଜଣେଇବେ ବର୍ତ୍ତମାନ କେତେ ପ୍ରତିଶତ ଆରାମ ଆସିଲା।
ଠିକ ଅଛି ଭାଇ।
ଠିକ ଅଛି।
ଭାଇ କହିଲେ ମେଥି, ଜୁଆଣି, ଅଦା, ମିଶ୍ରି, ସୈନ୍ଧବ ଲୁଣ।
ଆଉ ରସୁଣ ଟା ଛାଡ଼ିଦେଲେ।
ହଁ, ରସୁଣ ଆଉ ଲେମ୍ବୁ।
ଆଜ୍ଞା, ଲେମ୍ବୁଟା ପରେ ପକେଇବେ, ଶେଷରେ ଛାଣିଲା ପରେ ଲେମ୍ବୁଟା ଚିପୁଡ଼ିକିରି ତାକୁ ପିଇବାକୁ ଦେବେ।
ହଁ। ଆଜ୍ଞା।
ଆଚ୍ଛା, ଏଇ ସବୁ ଯାହା ବି କହିଲି, ଏଇ ସବୁ ଯାହା କୋଉଟା ମାନେ କଣ କଣ ମାନେ ଗୁଣ ବଢିବ ଟିକେ କହିବେ କି? ଆପଣ କୁହନ୍ତୁ, ନହେଲେ ଅନ୍ୟମାନେ କିଏ କହୁଛନ୍ତି କୁହନ୍ତୁ।
ମେଥିଟା ଭାଇ ବାତନାଶକ ହଉଛି ମେଥି।
ହୁଁ, ଠିକ ଅଛି।
ଆ ଅଦା କଫନାଶକ।
ହୁଁ।
ମିଶ୍ରି ହେଲା ମାନେ ମିଶ୍ରିଟା ବି କଫ ବଢେଇବ ଆଉ ପିତ୍ତ ଶାନ୍ତ କରିବ।
ବାତ
ଠିକ ଅଛି।
ରସୁଣ ଟା ହଉଛି ବାତନାଶକ।
ହୁଁ।
ଆଉ ଜୁଆଣି ତ ପିତ୍ତ ବଢାଏ ଜୁଆଣି, ଏଇଟା ଜାଣି ହଉନି।
ହୁଁ।
ତିନିଟା ଯାକ ବାତ, ପିତ୍ତ, କଫ ତିନିଟା ଯାକ।
ଠିକ ଅଛି।
ସେତିକି ତ ଭାଇ।
ଆଉ କିଏ କହିବେ କି? ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଯୋଉ କଥା କହିଲି ଘରୋଇ ଉପଚାରର, ସେ ସବୁତକ ହଉଛି ଆପଣଙ୍କର ବାତ ଶାମକ, ପିତ୍ତ ଶାମକ ଏବଂ କଫକୁ ଶମନ କରିବା, ଆଉ କିଛି ନୁହଁ।
ଆଜ୍ଞା ସାର୍।
ତ ଏଇଟା ଦିଅନ୍ତୁ, ଦେଲା ପରେ ଦେଖିବେ ବଢିଆ ଚମତ୍କାର ଭଳିଆ ଭାବରେ ଆପଣଙ୍କ ରେଜଲ୍ଟ ଟା ପାଇପାରିବେ। ରାତିକି ଶୋଇବା ପୂର୍ବରୁ ସୋରିଷ ତେଲ ଅଳ୍ପ ଗରମ କରିକିରି ତାକୁ ତଳିପାଦରେ ମାଲିସ କରିବାକୁ ଦିଅନ୍ତୁ, ତଳିପାଦରେ, କାହିଁକିନା ତାହା ଦ୍ଵାରା ମଧ୍ୟ ବାତଟା ଶୀଘ୍ର ଶମନ ହବ। ବୁଝିପାରିଲେ?
ଆଚ୍ଛା, ଯୋଉ ଲୁଜ ମୋସନ ଟାଇପ ର ହଉଛି ସକାଳୁ, ସେଇଟା କିଛି ପ୍ରୋବ୍ଲେମ ହବନି?
ନାଇଁ, କିଛି ହବନି, ସେ ପୁରା ଠିକ ହେଇଯିବ। ସେଥିରେ ମିଶ୍ରି ଅଛି ନା, ମିଶ୍ରି ଆଉ ମାନେ ସୈନ୍ଧବ ଲୁଣ ଟା ପଡିଛି ନା ସେଥିରେ।
ଠିକ ଅଛି ଭାଇ। ଆଜ୍ଞା।
ଜୁଆଣି ଟା ପଡିଛି, ମେଥି ଟା ମଧ୍ୟ ପଡିଛି, ସେ ତାକୁ ଠିକ କରିଦବ। ଠିକ ଅଛି ଆଜ୍ଞା।
ଠିକ ଅଛି ଭାଇ। ଆଜ୍ଞା।
ତ ଆଜିର ଆଲୋଚନା ସତ୍ର ଆପଣ ମାନଙ୍କୁ ସବୁ କେମିତି ଲାଗିଲା? ମାନେ ରୋଗ ନିଦାନ କରିବା ହେତୁ କରିବା, ଏମିତି ପ୍ରତିଦିନ ଯଦି ଗୋଟେ ଗୋଟେ ଯଦି ରୋଗ ବିଷୟରେ ଆଲୋଚନା କରିବା, ଭାବୁଛି ଆପଣ ମାନଙ୍କର ମଧ୍ୟ ବହୁତ ଗୁଡିଏ ଅନୁଭବ ହେଇଯିବ।
ସାର୍, କିଛି ରୋଗୀଙ୍କୁ ଆଡ କରିକି ରଖାଯାଉ।
କଣ କହିଲେ?
ମୁଁ କହିଲି କିଛି ରୋଗୀ ମାନଙ୍କୁ କିଛି ରଖାଯାଉ, କୋଶ୍ଚିନ୍ ପଚାରିବାକୁ, ତାଙ୍କ ବିଷୟରେ କହିବାକୁ।
ହଁ, ରଖନ୍ତୁ, ମତେ ସେମିତି କିଛି ନାହିଁ, ମତେ ରୋଗୀ ଆସିଲେ ମତେ ଭଲ ଲାଗିବ।
ଆଜ୍ଞା।
ଭାଇ, ଡାକିବା ଦରକାର ନାହିଁ, ଘରେ ଘରେ ରୋଗୀ ଆଜିକାଲି।
ଆଜ୍ଞା, ଠିକ କଥା।
କିନ୍ତୁ ସମସ୍ତଙ୍କର ଚାଲିଚଳନ, ଖାଇବା ପିଇବା ଅଲଗା ନା।
ହଉ, ତାହେଲେ ଆଜିର ଆଲୋଚନା ସତ୍ରକୁ ବର୍ତ୍ତମାନ ଏଇଠି ବିରାମ ଦେବା। ତା ପୂର୍ବରୁ ଆମର କିଏ ଗୋଟେ ଭାଇ ଗତକାଲି ପଚାରିଥିଲେ, କଣ ପଚାରିଥିଲେ ଗୋଟେ ମିନିଟ ରୁହନ୍ତୁ, ମୁଁ ଦେଖିଦଉଛି। ଆମର ଆଲୋକ ମିଶ୍ର ଭାଇ ପଚାରିଥିଲେ, ଶିରଶୂଳାନ୍ତକ ତେଲର ନୋଟଟା ଟିକେ ଦୟାକରି ଆଣିବେ। ହଁ, ମୁଁ ଆଜି ଆଣିଛି। ଗୋଟେ ମିନିଟ, ମୁଁ କହିଦଉଛି। ଶିରଶୂଳାନ୍ତକ ତେଲ ଯୋଉଟା କି ମାନେ ଶିରଶୂଳାନ୍ତକ ତେଲଟା ଯୋଉଟା କି ଆମର ସେ ଯୋଉ ଜୟପୁର ରାଜସ୍ଥାନ, ଜୟପୁର ରାଜସ୍ଥାନର ସେ ଆଚାର୍ଯ୍ୟ ଯିଏକି କୃଷ୍ଣରାୟ ଆଚାର୍ଯ୍ୟ ଥିଲେ, ଚକ୍ରବର୍ତ୍ତୀ ଆଚାର୍ଯ୍ୟ, ସେ ତାଙ୍କର ମାନେ ଯାହାବି ମାନେ ସେ ଯୋଗଟା ମାନେ ବହୁତ ମାନେ ରାମବାଣ ଭଳିଆ କାମ କରେ। କିନ୍ତୁ ସେଇଥିରେ ଯୋଉ ହାର୍ଡ ପାରାଫିନ ମାନେ ମିଳେନି ତ ବର୍ତ୍ତମାନ ଆଜିକାଲି ହାର୍ଡ ପାରାଫିନ, ସେ ସବୁ ହେଭି ପାରାଫିନ ମିଳେ, ସଫ୍ଟ ପାରାଫିନ ମିଳେ। ତେଣୁକରି ସିଏ ଏତେଟା ମାନେ ଉଚିତ ଭାବରେ କାରଗର ଭାବରେ କାମ କରେନି। ତ ତାର ପ୍ରତିବଦଳରେ ଆମେ କଣ କରିପାରିବା? ତ ତାର ପ୍ରତିବଦଳରେ ମଧ୍ୟ ଗ୍ରନ୍ଥରେ ହିଁ ବର୍ଣ୍ଣନା ଅଛି। ସେଇ ମାନେ ସେ ବୈଦ୍ୟରାଜ ହିଁ କହିଛନ୍ତି, କୃଷ୍ଣରାୟ ବୈଦ୍ୟଜୀ, ଆମର ମାନେ ନିଜର କିଛି ନାହିଁ। ତ ସେ କଣ କହିଥିଲେ ନା, ସର୍ବପ୍ରଥମେ ଭୀମସେନୀ କର୍ପୂର ନେବେ, ଅସଲି ଭୀମସେନୀ କର୍ପୂର, ଯାହାକି ଅଳ୍ପ ଟିକେ ମାନେ ଈଷତ ହଳଦିଆ ବର୍ଣ୍ଣ, ପୀତ ବର୍ଣ୍ଣ ରହୁଛି, ତାକୁ ନେବେ। ନା କେତେ ନେବେ ନା ଗୋଟିଏ ଗୋଟିଏ ଭାଗ ନେବେ। ତ ଭୀମସେନୀ କର୍ପୂର ଗୋଟିଏ ଭାଗ, ଗୋଟିଏ ଭାଗ ମାନେ ଆପଣଙ୍କର 10 ଗ୍ରାମ ନେଇପାରିବେ, 5 ଗ୍ରାମ ନେଇପାରିବେ, 50 ଗ୍ରାମ ନେଇପାରିବେ, 100 ଗ୍ରାମ ନେଇପାରିବେ, ନିଜ ନିଜ ଅନୁସାରେ ଆପଣ ତାକୁ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଭୀମସେନୀ କର୍ପୂର ଗୋଟିଏ ଭାଗ, ନୀଳଗିରି ତେଲ ଅସଲି, କାହିଁକିନା ଆଜିକାଲି ବଜାରରେ ନକଲି ମଧ୍ୟ ନୀଳଗିରି ତେଲ ବଜାରରେ ଉପଲବ୍ଧ ହେଉଛି। ତ ନୀଳଗିରି ତେଲ ଅସଲି ଗୋଟେ ଭାଗ ନେବେ। ଠିକ ସେମିତି ଲେମ୍ବୁ ତେଲ, ଯାହାକି ଲେମନ ଅଏଲ ବୋଲି କହିକି ବଜାରରେ ବର୍ତ୍ତମାନ କିଛି କିଛି ବହୁତ ଗୁଡ଼ିଏ କମ୍ପାନୀ ମାନେ ମଧ୍ୟ ବର୍ତ୍ତମାନ ତିଆରି କଲେଣି। ଲେମ୍ବୁ ତେଲ କଣ କେମିତି ନା, ଆମର ଯୋଉ ଲେମ୍ବୁ ଯୋଉଟା କି ମାନେ ହଳଦିଆ ହଳଦିଆ ବର୍ଣ୍ଣର ଦେଖାଯାଉଥିବ, ପୁରା ପାଚିଲା ଲେମ୍ବୁ, ତାକୁ ଲେମ୍ବୁ ଚିପୁଡ଼ି ଦେବେ, ଏ ଭୁଲ କହିଲି, ତାକୁ ଲେମ୍ବୁ ନେଇ ଆସିବେ। ଲେମ୍ବୁ ନେଇ ଆସିକିରି ଟିକେ ଗରମ ପାଣିରେ ଟିକେ ଛାଡ଼ିଦେବେ, ଗୋଟେ 5 ମିନିଟ ଖଣ୍ଡେ ଗରମ ପାଣିରେ ତାକୁ ରଖିଦେବେ। ରଖିଦେଲା ପରେ ତାର ଯୋଉ ଉପରେ ଯୋଉ ବଳକଳ, ମାନେ ଯୋଉ ତାର ଯୋଉ କହନ୍ତି ଚୋପା ବା ଛିଲକା ବା ଛାଲି ବା ଯାହା ବି କହନ୍ତି, ସେ କଣ ହବ, ପୁରା ନରମ ପଡିଯିବ। ତ ଆପଣ ତାକୁ ନଖରେ ଯେତେବେଳେ ଛଡେଇବେ ନା, ସେ ନଖର ପୁରା ଲେମ୍ବୁ ପୁରା ଚୋପା ଯାକ ପୁରା ଆରାମରେ ବାହାରି ପଡିବ। ତ ସେଇ ଯେତିକି ତେଲ ହବ, ଯେତିକି ଚୋପା ହବ, ଯେତିକି ଓଜନ ହବ, ତାକୁ କଣ କରିବେ, ମୂର୍ଚ୍ଛିତ ତିଳ ତେଲ ବା ମୂର୍ଚ୍ଛିତ ସୋରିଷ ତେଲରେ ତାର ଅଧା ଓଜନ ନେବେ। ଧରିନିଅନ୍ତୁ କେଜିରେ ଯଦି ଆପଣଙ୍କର ଲେମ୍ବୁର ଚୋପା ହେଲା, ଲେମ୍ବୁର ଛାଲି ଛିଲକା ହେଲା ବା ବଳକଳ ହେଲା, ତାହେଲେ ଆପଣ ତାକୁ ସେଥିରେ କେତେ ନେବେ ନା ଅଧ କିଲୋଟି ଆପଣଙ୍କର, ଅଧ ଲିଟରଟି ଆପଣଙ୍କର ସୋରିଷ ତେଲ ନେବେ। ତାକୁ ପୁରା ମନ୍ଦ ଅଗ୍ନିରେ ତାକୁ ଜାଳ ଦେବେ। ମନ୍ଦ ଅଗ୍ନିରେ ଜାଳ ଦେଇ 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 ଯେତେବେଳେ ଆପଣଙ୍କର ଦେଖିବେ ଫେଣ ବାହାରିବା ବନ୍ଦ ହେଇଯିବ, ଘାଣ୍ଟୁଥିବେ, ତ ତାକୁ କଣ କରିବେ, ତାକୁ ଛାଣିଦେବେ, ଚୁଲିରୁ ଓହ୍ଲେଇ ଦେବେ, ଛାଣିଦେବେ। ଥଣ୍ଡା ହେଲା ପରେ ଆପଣଙ୍କର ଭରିକି ରଖିବେ। ଆପଣଙ୍କର ଲେମ୍ବୁ ତେଲ ପୁରା ଅତି ସରଳ ଭାବରେ ଆପଣଙ୍କର ପ୍ରସ୍ତୁତ ହେଇଗଲା, ନିର୍ମାଣ ହେଇଗଲା। ତ ଲେମ୍ବୁ ତେଲ ମଧ୍ୟ ଏଠି ଗୋଟେ ଭାଗ ନେବେ। ଠିକ ସେମିତି ଲେଭେଣ୍ଡର ଅଏଲ ବୋଲି ମାନେ ଗୋଟେ ଆସେ ବଜାରରେ, ମାନେ ବହୁତ ଗୁଡେ କମ୍ପାନୀ ତାକୁ ତିଆରି କରୁଛନ୍ତି, ରେଡିମେଡ ମିଳିଯାଉଛି। ତ ସେଥିରେ କଷ୍ଟ କରିବା ଦରକାର ନାହିଁ, ଆପଣ କିଣିକିରି ଆଣିପାରିବେ। ତ ଲେଭେଣ୍ଡର ଅଏଲ ଆପଣ ନେଇଯିବେ ଗୋଟେ ଭାଗ। ଠିକ ସେମିତି କମଳା ତେଲ, କମଳା ତେଲ ମାନେ ଯେମିତି ଆପଣଙ୍କର ଲେମ୍ବୁର ଚୋପାରୁ ଆପଣଙ୍କର ଯେମିତି ମାନେ ତେଲ କରିବା କଥା କହିଲି, ଠିକ ସେମିତି କମଳାର ମଧ୍ୟ ତାର ଚୋପାରୁ ଆପଣଙ୍କର ତେଲ ବାହାର କରିବେ। ଠିକ ସେମିତି ଲିଟରଟାରେ ମାନେ କେଜିଟାରେ ଅଧା ଲିଟରଟି ପକେଇକିରି ସୋରିଷ ତେଲ ତାକୁ ବାହାର କରିବେ। ତ କମଳା ତେଲ ମଧ୍ୟ ଆପଣଙ୍କର ଗୋଟିଏ ଭାଗ ହେବ। ସୋରିଷ ତେଲ ମୂର୍ଚ୍ଛନା ଦେବେ, ଆଉ ମୂର୍ଚ୍ଛିତ ସୋରିଷ ତେଲ 10 ଭାଗ ନେବେ, ଏଇଟା ମନେ ରଖିଥିବେ। ତ ପ୍ରଥମେ କଣ କରିବେ, ଏବେ ବର୍ତ୍ତମାନ ଆମେ ଜାଣିବା ଯେ ସୋରିଷ ତେଲ ମୂର୍ଚ୍ଛତା ଦେବା ପାଇଁ ବୋଲି କଣ ମାନେ କେମିତି ବର୍ଣ୍ଣନା କରାଯାଇଛି, ମାନେ ଏଇଟା ମଧ୍ୟ ଆମେ ଜାଣିବା ଦରକାର। ତ ସୋରିଷ ତେଲ ପାଇଁ ବୋଲି ଯଦି ଆପଣ ଯଦି ମୂର୍ଚ୍ଛିତ ମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ଧରିନିଅନ୍ତୁ 4 କିଲୋ ଆପଣଙ୍କର ମାନେ ନେଲେ, ମାନେ କଣ ନେଲେ ନା ସୋରିଷ ତେଲ। ତ 4 ତେଲ ଯଦି ଆପଣ ଯଦି ମାନେ ହଁ 4 କିଲୋ ଯଦି ଆପଣଙ୍କର ନେଲେ ସୋରିଷ ତେଲ, ସେଥିରେ ଆପଣଙ୍କର କଣ ନେବେ ନା ମଞ୍ଜିଷ୍ଠା ନେବେ ଆପଣଙ୍କ ସେଥିରେ 100 ଗ୍ରାମ, ଏତିକି ମନେ ଥିବେ। ତ ମଞ୍ଜିଷ୍ଠା ଆପଣଙ୍କର 100 ଗ୍ରାମ ହେଲା। ତାପରେ ହଳଦୀ, ଲୋଧ ଛାଲି, ନାଗରମଥା, ଡାଲଚିନି, ଅଁଳା ଗୁଣ୍ଡ, ବାହାଡା ଗୁଣ୍ଡ, ହରିଡା ଗୁଣ୍ଡ, ତାପରେ କେତକୀ ଫୁଲ, ଆଉ ବଡ ନାଇଁ, ଭୁଲ କହିଲି, ଏସବୁ ଯାକ ଏଇଟା ମୁଁ ରାଶି ତେଲର ଭାଗଟା ମାନେ କହିଦେଲି। ସୋରିଷ ତେଲ ମାନେ ଧରିନିଅନ୍ତୁ କେଜି ଲିଟର 4 ଲିଟର ଯଦି ନେଇଛନ୍ତି, ସେଥିରେ ଆପଣଙ୍କର ମାନେ ଯୋଉ ମଞ୍ଜିଷ୍ଠା ନାମର ଯୋଉ ବନସ୍ପତି ଅଛି, ମଞ୍ଜିଷ୍ଠା ଯୋଉ ଆମର ଯୋଉ ମଞ୍ଜୁଆତି ଚେର, ତାର ନେବେ ଆପଣଙ୍କର 100 ଗ୍ରାମ ନେବେ, ଏଇଟା ମନେ ଥିବେ। ତା ସହିତ ଆଉ କଣ କଣ କରିବେ ନା ସେଥିରେ ହଳଦୀ, ଅଁଳା, ନାଗରମୋଥା, ବେଲ ଗଛର ଛାଲି, ତାପରେ ଡାଳିମ୍ବର ଚୋପା, ମାନେ ଡାଳିମ୍ବ ଫଳ ଖାଇଲା ପରେ ତାର ଯୋଉ ଉପର ଚୋପାଟା ତାକୁ ନେବେ, ନାଗକେଶର ଚୂର୍ଣ୍ଣ, ତାପରେ କଳା ଜିରା, ସୁଗନ୍ଧ ବଳା, ଡାଲଚିନି ଆଉ ବାହାଡା, ଆଉ ଏତିକି ମାନେ ତାକୁ ମାନେ ସମ ପରିମାଣରେ ନେବେ। ମାନେ କେତେ ନେବେ? 25-25 ଗ୍ରାମ ଲେଖେ ନେବେ। କେବଳ ମଞ୍ଜିଷ୍ଠା ମାନେ ମୁନି ମଞ୍ଜୁଆତି ଚେରଟା ନେବେ 100 ଗ୍ରାମ, ବାକି ସବୁଥିରୁ 25-25 ଗ୍ରାମ ଲେଖେ ଆପଣଙ୍କର ନେବେ। ନେଇକି ତାକୁ କଣ କରିବେ, ପ୍ରଥମେ ଲୁହା କଡେଇରେ ତାକୁ ପକେଇବେ, ମାନେ ବାଟିଦେବେ, ବାଟିକିରି କଳକ କଲା ଭଳିଆ କରିକିରି ତାକୁ ଲୁହା କଡେଇରେ ତାକୁ ମାନେ ପାକ କରିବେ। ସେଥିରୁ ଫେଣ ବାହାରିବ। ଯେତେବେଳେ ଫେଣ ବାହାରିବା ବନ୍ଦ ହେଇଯିବ, ତାକୁ ଚୁଲିରୁ ଓହ୍ଲେଇ ଦେବେ, ଛାଣିଦେବେ, ସାଙ୍ଗେ ସାଙ୍ଗେ ଛାଣିଦେବେ, ତାପରେ ତାକୁ ରଖିବେ। ସେ ହେଇଗଲା ଆପଣଙ୍କର ମୂର୍ଚ୍ଛିତ ସୋରିଷ ତେଲ। ଏଇ ମୂର୍ଚ୍ଛିତ ସୋରିଷ ତେଲ 10 ଭାଗ ନେବେ ଆପଣଙ୍କର ଶିର ଷୋଳଶୂଳାନ୍ତକ ତେଲ ମାନେ ଦ୍ୱିତୀୟ ତିଆରି କରିବା ପାଇଁ ବୋଲି। ମାନେ ଆପଣଙ୍କର ଭୀମସେନୀ କର୍ପୂର, ନୀଳଗିରି ତେଲ, ଲେମ୍ବୁ ତେଲ, ଲେମଣ୍ଡର ତେଲ, କମଳା ତେଲ ଗୋଟିଏ ଗୋଟିଏ ଭାଗ ନେବେ। ମୂର୍ଚ୍ଛିତ ସୋରିଷ ତେଲ 10 ଭାଗ ନେବେ। ତ ଏଇଟା ତେଲଟା ତିଆରି କେମିତି କରିବେ ମୁଁ କହିଦଉଛି। ସର୍ବପ୍ରଥମେ ଯୋଉ ମୂର୍ଚ୍ଛିତ ସୋରିଷ ତେଲକୁ ଅଲଗା ରଖିଦେବେ, ମାନେ ତାକୁ ଯେମିତି କଡେଇରେ ବା ଗୋଟେ ଶିଶିରେ ଅଲଗା ରଖିଛନ୍ତି, ତାକୁ ଅଲଗା ମାନେ ରଖିବେ, ପ୍ରଥମ କଥା। ଆଉ ବାକି ଆପଣଙ୍କର ଯୋଉ ଅଛି ନୀଳଗିରି ତେଲ, ଲେମ୍ବୁ ତେଲ, ଲେଭେଣ୍ଡର ତେଲ, କମଳା ତେଲ ଆଉ କର୍ପୂର, ସେ ସବୁ ତେଲରେ କଣ କରିବେ, ଗୋଟେ ଗୋଟେ ଭାଗରେ ମାନେ ନେଇ ଆସିବେ। ତାପରେ ସେଥିରେ ଭୀମସେନୀ କର୍ପୂରଟାକୁ ଅଳ୍ପ ଟିକେ କୁଟିକିରି ଗୁଣ୍ଡ କରି ସେଥିରେ ମିଶେଇ ଦେବେ। ଯେତେବେଳେ ଆପଣଙ୍କର ଦେଖିବେ ଗୋଟେ ଦିନ, ଗୋଟେ ଘଣ୍ଟା ବା 2 ଘଣ୍ଟା ବା ଯଦି ଅସଲି ଭୀମସେନୀ କର୍ପୂର ହେଇଥିବ ତ 3-4 ଘଣ୍ଟା ଭିତରେ ଖରାରେ ସେ ମିଳେଇଯିବ। ଯଦି ଅସଲି ନଥିବ ତାହେଲେ 2-3 ଘଣ୍ଟା, 2-3 ଦିନ ମଧ୍ୟ ସେଥିରେ ଲାଗିବ, ଏତିକି ମନେ ଥିବେ। ତ ଯେତେବେଳେ କର୍ପୂର ଆପଣ ଯେତେବେଳେ ମିଳେଇଗଲା, କର୍ପୂର ମିଳେଇଗଲା ପରେ ସେ ଖରାରେ ଆପଣ ରଖିଥିବେ କାଚ ବୋତଲରେ, ତ ସେଇ ଖରାରେ ହିଁ ଆପଣ କଣ କରିବେ, ସୋରିଷ ତେଲ ଆପଣଙ୍କର ଢାଳିଦେବେ, ମିଶେଇ ଦେବେ। ସୋରିଷ ତେଲ ଆପଣଙ୍କର ମାନେ ମିଶେଇ ଦେଲା ପରେ ସେଥିରେ ଆପଣଙ୍କର ହେଇଗଲା ଶିରଶୂଳାନ୍ତକ ଭାଗ ମାନେ ତେଲ ଦ୍ୱିତୀୟ। କେତେ ସହଜ, ମାନେ କିଛି ଅସୁବିଧା ନାହିଁ। ତ ତାହାର ଯାହା ଯାହା ପ୍ରୟୋଗ ଆର ମଧ୍ୟ ସେଇ ସେଇ ପ୍ରୟୋଗ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯୋଉ ସୋରିଷ ତେଲ ନେବେ ସେଇଟା ଏକଦମ ମାନେ ଅସଲି ସୋରିଷ ତେଲ ହେଇଥିବାର ଅଛି। ବଜାରରେ କଣ କରନ୍ତି, ପାମୋଲିନ ତେଲ ନହେଲେ ତାର 2 ନମ୍ବର ମାନେ କଣ କଣ ତେଲ ସବୁ ଆସେ, ହ୍ୱାଇଟ ଅଏଲ, ରିଫାଇନ ଅଏଲ ସେ ସବୁ ଆସେ, ସେଥିରେ ସୋରିଷର ଏସେନ୍ସ ପକେଇକିରି ସୋରିଷ ତେଲ କହିକି ବଜାରରେ ବିକୁଛନ୍ତି। ତେଣୁକରି ସାବଧାନ ହେଇକିରି ଯଦି ତେଲ ଯଦି ତିଆରି କରିବାକୁ ଚାହୁଁଛନ୍ତି, ନିଜେ ସୋରିଷ ତେଲ, ନିଜେ ସୋରିଷ ଆଣନ୍ତୁ, ବଜାରରେ ମିଲକୁ ନେଇକିରି ପେଢାନ୍ତୁ, ତାର ତେଲ ବାହାର କରନ୍ତୁ, ସେଇ ତେଲରେ ହିଁ ମାନେ ମୂର୍ଚ୍ଛିତ କରିକିରି ଏ ତେଲଟା ବ୍ୟବହାର କରନ୍ତୁ। ତାପରେ ଦେଖିବେ ଆପଣଙ୍କର 2 ମିନିଟ ନାହିଁ, ଯାଦୁ ତେଲ ନାହିଁ, ଗୋଟେ ମିନିଟରେ ହିଁ ଆପଣ, ଗୋଟେ ମିନିଟ ମଧ୍ୟ ଲାଗିବନି, 30 ସେକେଣ୍ଡରେ ଆପଣଙ୍କର ଲାଭବାନ ହେଇପାରିବେ, ଏତିକି ମନେ ରଖିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଲୋକ ଭାଇ, ଆପଣଙ୍କର ବର୍ତ୍ତମାନ ଆଉ କିଛି ଶଙ୍କା ଅଛି, ସନ୍ଦେହ ଅଛି ନା ଆପଣଙ୍କର ସନ୍ଦେହ ଦୂର ହେଲା, ସେ ବିଷୟରେ ଟିକେ ଉପସ୍ଥାପନା କରନ୍ତୁ।
ନାଇଁ, ଠିକ ଅଛି।
ତ ଆପଣ ନିଜେ ପ୍ରୟୋଗ କରନ୍ତୁ, ତେଲ ତିଆରି କରନ୍ତୁ, ଆପଣଙ୍କର ଅଞ୍ଚଳରେ ଏହାକୁ ପ୍ରୟୋଗ କରନ୍ତୁ ଆଉ ଆୟୁର୍ବେଦର ପୁରା ଯଶ ବାନା ଚାରିଆଡେ ଉଡାନ୍ତୁ। ଠିକ ଅଛି ଭାଇ?
ଆଜ୍ଞା।
ଆଜ୍ଞା ଭାଇ, ଟିକେ ଗୋଟେ ମିନିଟ୍। ଆମର ଯୋଉ କହିଲେ ଶୁଖିଲା ଜିନିଷ ସବୁ ମୂର୍ଚ୍ଛନ ଦିଆହବ ନା କଞ୍ଚା ରହିବ ଯୋଉ ଡାଳିମ୍ବ ଛାଲି କହିଲେ, ଡାଳିମ୍ବ ଚୋପା ଯୋଉ କହିଲେ?
କଣ କହିଲେ, ଆଉଥରେ କହିଲେ, ବୁଝିପାରିଲିନି।
ଯେମିତି କହିଲେ ମୂର୍ଚ୍ଛନ ପାଇଁ ଡାଳିମ୍ବ ଚୋପା ଆଉ ଯୋଉ ସବୁ କହିଲେ ଜିନିଷ ଗୁଡାକ, ସେଟା କଞ୍ଚା ରହିବ ନା ଶୁଖିଲା ରହିବ?
କଞ୍ଚା ରହୁ, ଭଲ କଥା। ଆପଣ କଞ୍ଚା ନିଅନ୍ତୁ କି ଶୁଖିଲା ନିଅନ୍ତୁ, ତାକୁ ଆପଣଙ୍କର ପାଣିରେ ବାଟିବେ ନା, ପାଣିରେ ବାଟିଲା ପରେ ଆପଣଙ୍କର ସୋରିଷ ତେଲରେ ଆପଣ ଛାଡିବେ। ତ ସୋରିଷ ତେଲରେ ଆପଣ ଯେତେବେଳେ ପାକ କରିବେ, ସେଥିରୁ କଣ ଫେଣ ବାହାରିବ। ଫେଣ ବାହାରିବା ଯେତେବେଳେ ବନ୍ଦ ହବ, ଆପଣଙ୍କର ତାକୁ ଓହ୍ଲେଇବେ, ଚୁଲିରୁ ନିଆଁରୁ ଓହ୍ଲେଇକି ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବେ।
ମାନେ ପାଣି ଟା ମରିଯିବ ତ ଭାଇ ପୁରା?
ହଁ, ପାଣି ଟା ମରିବ। ଯେତେବେଳେ ଫେଣ ବନ୍ଦ ହେଇଯିବ, ସେତେବେଳେ ପାଣି ମରିଗଲା ବୋଲି ଜାଣିଦେବେ। ସେ ହଉଛି ତାର ମାନେ ସୂତ୍ର।
ନାଇଁ, ଆମେ ଏଟା ଅଦିନିଆ କରିବୁ ନା, ଆମକୁ ଗୋଟେ ବଡ ଭାରି ଜିନିଷ ଭଳିଆ ଲାଗିବ, ବଡ ଜିନିଷ ଭଳିଆ। ରେଗୁଲାର କିଏ ଗୋଟେ ଅଭ୍ୟାସ ହେଇଯାଇଥିବ, ହଁ, ଆଭେଲେବଲ ଜିନିଷ ଥିବ କରିଦବ ସାଙ୍ଗେ।
ଗୋଟେ କାମ କରନ୍ତୁ, ଥରେ ପ୍ରାକ୍ଟିକାଲ କରିବା, ସମସ୍ତେ ଗୋଟେ ଜାଗାରେ ମାନେ ମିଶିବା, ଗୋଟେ ପ୍ରାକ୍ଟିକାଲ କରିବା।
ଆଜ୍ଞା, ବଢିଆ।
ବୁଝିପାରିଲେ? ଆପଣ ମାନଙ୍କ ଭିତରୁ କିଏ ଜଣେ ମାନେ ନେତୃତ୍ୱ ନିଅନ୍ତୁ, ସମସ୍ତଙ୍କୁ ମାନେ ମିଳେଇ ମାନେ ମିଶ୍ରିତ କରିବାର ଜାଗା ସ୍ଥିର କରନ୍ତୁ, ସ୍ଥାନ ସ୍ଥିର କରନ୍ତୁ, ତାପରେ ମତେ ଜଣାନ୍ତୁ, ମୁଁ ପଳେଇ ଆସିବି। ଆସିଲା ପରେ ଆମେ ସମସ୍ତେ ମିଳିମିଶିକି ତିଆରି କରିବା, ସମସ୍ତେ ଅନୁଭବ କରିବେ ଆଉ ପୁରା ପ୍ରତ୍ୟକ୍ଷ ଅନୁଭବ କରିବେ ଆଉ କଣ।
ଏ ବାହାନାରେ ସମସ୍ତଙ୍କର ଏକତ୍ରୀକରଣ ହେଇଯିବ, ପରସ୍ପର ପରସ୍ପରକୁ ଚିହ୍ନିବେ, ଦେଖିବେ, ଜାଣିବେ, ତଦ୍ୱାରା କି ସମସ୍ତଙ୍କର ସମ୍ପର୍କ ମଧ୍ୟ ସମ୍ବନ୍ଧ ବଢିବ।
କଣ ଗୋଟିଏ ମାନେ ସେ ଆୟୁର୍ବେଦ ଟା ଟିକେ ଚର୍ଚ୍ଚା ହୁଅନ୍ତା ଯେ ଆମର କୋଶ୍ଚିନ୍ କାହାର ଆସୁନି। ମନେକର ମୁଁ କାହା ଗୋଟେ କୋଶ୍ଚିନ୍ ପଚରା ଯାଉଛି, ସେ ଦେଇପାରୁନି ଆନ୍ସର। ଆପଣଙ୍କୁ ଡାଇରେକ୍ଟ ପଚାରିଲେ ଯାଇକି ଆନ୍ସର ମିଳୁଛି।
କଣ କହିଲେ?
ମୁଁ କହିଲି ଆୟୁର୍ବେଦ ଉପରେ ଟିକେ ଅଧ୍ୟୟନ ଯଦି ସମସ୍ତେ କରନ୍ତେ, ମାନେ ଖାତା ଦେଖିକି ସୂତ୍ର ଗୁଡା ଯୋଉ ଅଛି ଗୋଟେ ଗୋଟେ, କଣ ହୁଅନ୍ତା ଆମେ ଜାଣିପାରନ୍ତେ ତାର ନିଜ ନିଜ ଭିତରେ ଆମେ କଥା ହେଇକି ହଁ ଏଇ ରୋଗଟା ଏମିତି ହେଇଛି, ତାକୁ ଏମିତି କରାଯାଇ ପାରିବ। ମୁଁ କାହା ଗୋଟେ ପଚାରିଲେ ସେ କହିଦବ, କିନ୍ତୁ ବର୍ତ୍ତମାନ କଣ ହଉଛି, ଆମେ ଯେହେତୁ ଆୟୁର୍ବେଦ ଉପରେ ଅଧ୍ୟୟନ କରୁନି କେହି, ତ ଆସୁନି କୋଶ୍ଚିନ୍ ଆଉ।
ହଁ, ଇଏ ବି ଗୋଟେ କଥା ହେଇପାରେ। ନାଇଁ, କୋଶ୍ଚିନ୍ ଟା ଆପଣଙ୍କର ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ପ୍ରାକ୍ଟିକାଲ କରିବାକୁ ଫିଲ୍ଡକୁ ବାହାରିବେ। ଆପଣ ମାନେ ମତେ ଲାଗୁଛି କେହି ଫିଲ୍ଡରେ ବାହାରୁ ନାହାନ୍ତି କି ପ୍ରାକ୍ଟିକାଲ କରୁନାହାନ୍ତି, ତ ସେଥିପାଇଁ ହେଲେ ଫିଲ୍ଡ ମାନେ କିଛି କୋଶ୍ଚିନ୍ ଆସୁନି।
ସପ୍ତାହ ଗୋଟେ ଦିନ ବାହାର କରାଯାଉ ସିଟ୍ ଉପରେ ରୋଗୀ ପାଖକୁ ଯାଇକି ପହଞ୍ଚିବା। ରୋଗୀ ତ ଆମ ପାଖକୁ ଡାଇରେକ୍ଟ ଆସିବନି ନା। ଗୋଟେ ଦିନ ଯାଇକି କୋଉଠି ଗୋଟେ ଆରେଞ୍ଜମେଣ୍ଟ କରିକି ରୋଗୀ ମାନଙ୍କ ପାଖରେ ବସିବା, ତାଙ୍କ ସବୁ ଅସୁବିଧା ଲେଖିକି ଆଣିବାକୁ ପଡିବ, ଯାହା ଅସୁବିଧା ସୁବିଧା।
ଆଜ୍ଞା।
ସମାଜ ସେବା କୋଉଟା କି ଏମିତି ତ କରାଯିବ ଆଉ ଆମର ବି ଅନୁଭୂତି ବଢିବ, ରୋଗୀ ମାନେ ବି ଉପକୃତ ହେବେ।
ଆଜ୍ଞା। ହଉ, ତାହେଲେ ଆଜିର ସତ୍ରକୁ ଏଠି ବିରାମ ଦେବା ନା କଣ କହୁଛନ୍ତି? ତାହେଲେ ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି। ଭଗବାନ ଧନ୍ୱନ୍ତରୀ ଆପଣ ମାନଙ୍କ ସମସ୍ତଙ୍କୁ ସୁଖ, ସମୃଦ୍ଧି, ଆରୋଗ୍ୟ, ନିରୋଗ୍ୟ ଏବଂ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ ଭାଇ।